କମଳಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ବିतं तं ସଜୀବं। ଏଇଟାକୁ ଲଗାକିରି ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା ଗଣଲଳିତା ଶ୍ରୀବିଶାଖାନ୍ବିତାଂ ଚ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ତ୍ୱମାଦିଦେବ କରୁଣାନିଧାନଂ ତମାଳବର୍ଣ୍ଣଂ ସୁହୃଦାବତାରଂ ଅପାର ସଂସାର ସମୁଦ୍ରସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ନିଗମକଳ୍ପତରୋଃ ଗଳିତଂ ଫଳಂ ଦୁଃଖ ସୁଖ ନିଗମକଳ୍ପତରୋଃ ଗଳିତଂ ଫଳಂ ଶୁକମୁଖାତ୍ ଅମୃତଦ୍ରବସଂୟୁତಂ ପିବତ ଭାଗବତ ରସଂ ଆଳୟಂ ମୁହୁରହୋ ରସିକାः ଭୁବି ଭାବୁକାः। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍त्यୟं ରସଃ ଅତଃ ପିବନ୍ତୁ ସଦଭାଗାः ମାଂ ମାଂ ମୁଞ୍ଚତି କର୍ହିଚିत्। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ଶ୍ରୀ ଗୋପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀଳ ଶ୍ରୀ ଭକ୍ତି ପୁରୀ ଗୋସାଇଁ ମହାରାଜଙ୍କ ଶ୍ରୀ ଚରଣ କଳେ ସାଷ୍ଟାଙ୍ଗ ପ୍ରଣିପାତ ତଥା ସମସ୍ତ ଶିକ୍ଷା ଗୁରୁ ପରମହଂସ ପରମ୍ପରା ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ସମୁପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ଭକ୍ତବୃନ୍ଦ ଏବଂ ଫେସବୁକ୍ ଲାଇଭରେ ରହିଥିବା ସମସ୍ତ ସଜ୍ଜନ ବୃନ୍ଦ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ। ଶ୍ରୀ ଗୁରୁ ଗୌରାଙ୍ଗ ରାଧା ରାସବିହାରୀ ଶ୍ରୀ ଜଗନ୍ନାଥଙ୍କ ଏବଂ ଶ୍ରୀମଦ ଭାଗବତଙ୍କ କୃପାରୁ କ୍ରମଶଃ ଆମେମାନେ ଭାଗବତ ଧର୍ମ ବା ଭକ୍ତି ଧର୍ମ, ବୈଷ୍ଣବ ଧର୍ମ, ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ନିମି ନବବିପ୍ର ଯୋଗେନ୍ଦ୍ରଙ୍କ ସମ୍ବାଦରୁ ଆଲୋଚନା କରି ଆସୁଛି। ବହୁତ ଭାବ ଏବଂ ତତ୍ତ୍ୱ ପରିପୂର୍ଣ୍ଣ ସମସ୍ତ ବିଷୟ, ମୃତ୍ୟୁରୁ ମୁଖରୁ ଭୟରୁ ଉଦ୍ଧାର ହେଇକି ଯିବା, ସଂସାର ମାୟା କ'ଣ, ସମସ୍ତ ସଂସାର ଭିତରେ କେମିତି ରହିବାକୁ ପଡ଼ିବ, କି ପ୍ରକାର ଆମେ ସଂସାରରେ ରହି ମଧ୍ୟ ଏ ମାୟା ଭିତରେ ବନ୍ଧନରେ ନ ପଡ଼ି ଭଗବତ ଆରାଧନା କରି ଅନାୟାସରେ ଭଗବତ ଧାମକୁ ଯାଇପାରିବା, ଏ ଜନ୍ମ ମରଣ ଚକ୍ର ଭିତରୁ ଉଦ୍ଧାର ପାଇବା ଏବଂ ଭଗବାନଙ୍କ ନିତ୍ୟ ଲୀଳାରେ ବୈକୁଣ୍ଠରେ ଗୋଲୋକରେ ତାଙ୍କର ସେବା ପ୍ରାପ୍ତ କରିପାରିବା। ଏଇ ଯେଉଁ ଭାଗବତ ଧର୍ମର ମାହାତ୍ମ୍ୟ, ତାକୁ ଯେ କେହି କରିପାରିବେ, ଯେକୌଣସି ବ୍ୟକ୍ତି କରିପାରିବେ। ଭଗବାନଙ୍କର ସେ ହେଉଛନ୍ତି ଅଂଶ। ଏଇ ସଂସାର ଭିତରେ, ସମାଜ ଭିତରେ, ପ୍ରକୃତିର ଅନ୍ତର୍ଗତରେ, କାଳର ଅନ୍ତର୍ଗତରେ ବିଭିନ୍ନ ପ୍ରକାର ବିଭାଗ ସମସ୍ତ ଅଛନ୍ତି। ବର୍ଣ୍ଣ, ଜାତି, ଆଶ୍ରମ ଧର୍ମ, ଲିଙ୍ଗ ଧର୍ମ, ବୟସ ଅନୁସାରେ, ତାପରେ ନିଜର ଶିକ୍ଷାଗତ ବଳ, ସୌନ୍ଦର୍ଯ୍ୟ ଏବଂ ତାଙ୍କର ଜ୍ଞାନ, ତାଙ୍କର କର୍ମ, ଏମିତି ବିଭିନ୍ନ ପ୍ରକାରରେ ତାକୁ ଭାଗ କରାଯାଇଛି। ଏବଂ ପ୍ରକୃତି ବୈଚିତ୍ରାତ୍ ମତୟୋ ଭିଦ୍ୟତେ ନୃଣାମ। ଏ ପ୍ରକୃତିଙ୍କର ବିଚିତ୍ରତା ହେତୁ ବିଭିନ୍ନ ପ୍ରକାର ମତ ଅଛି, ବିଭିନ୍ନ ପ୍ରକାର ଆ ଭିତରେ ଭେରାଇଟି ସବୁ ଅଛି। ଗଛରେ କେତେ ଗୁଡ଼ିଏ ପତ୍ର ଥାଉଛି, କିନ୍ତୁ ଗୋଟିଏ ପତ୍ର ଆଉ ଗୋଟିଏ ପତ୍ର ସହିତ ସମାନ ନାହିଁ। କେତେ ଜଗତରେ ଫୁଲ ଥାଉଛି, ଗଛ ଆସୁଛି, ଗୋଟିଏ ଫୁଲ ସହିତ ଆଉ ଗୋଟିଏ ଫୁଲ ନଥାଉଛି ସମାନ।
ମଣିଷମାନେ ସମସ୍ତେ ଅଛନ୍ତି, ଘରେ ଜନ୍ମ ହେଉଛନ୍ତି, କିନ୍ତୁ ଜଣଙ୍କ ସହିତ ଆଉ ଜଣଙ୍କର ସମାନ ନାହିଁ। ଏଇ ଯେଉଁ ଭଗବାନଙ୍କର ବୈଚିତ୍ରତା ସୃଷ୍ଟି ଅଛି, ତା ଭିତରେ ଯେଉଁ ବିଭାଗ ରହିଛି, ବିଭିନ୍ନତା ରହିଛି, ବିଭିନ୍ନ ଅଂଶ ଜୀବ ଭଗବାନଙ୍କର, ସେଇଥିରେ ଯେଉଁ ମୋହିତ ହେଇ ଜୀବ ରହିଛି ତାକୁ ତ କେହି ଜାଣିପାରନ୍ତିନି। କିନ୍ତୁ ଭଗବାନ ଯେଉଁ ଜାଣିବା ପାଇଁ ମଣିଷକୁ ଯେଉଁ ଶକ୍ତି ଦେଇଛନ୍ତି, ମଣିଷମାନଙ୍କ ଭିତରେ ଯେଉଁମାନେ ସେ ପ୍ରକାର ଭକ୍ତମାନଙ୍କର ସଙ୍ଗ ଲାଭ କରିଛନ୍ତି ଏବଂ ତାଙ୍କ ପାଖରୁ ଶ୍ରବଣ କରୁଛନ୍ତି ଏବଂ ଜାଣିବା ପାଇଁ ଇଚ୍ଛା କରି ଏ ସଂସାର ମାୟା ମୋହରୁ କେମିତି ଉଦ୍ଧାର ପାଇ ଭଗବାନଙ୍କୁ ଧାମ, ଭଗବାନଙ୍କର ଭକ୍ତି କରି ଭଗବାନଙ୍କ ଧାମକୁ ଯାଇପାରିବା ଏବଂ ସେଇଠି ନିତ୍ୟଲୀଳାରେ ଆମର ନିତ୍ୟ ସ୍ଥାନ ସେଇଠି, ସେଇଠି ଆମର ଘର, ସେଇଠି ଆମମାନଙ୍କର ନିତ୍ୟ ସ୍ଥାନ। ଏଇଠି ହେଉଛି ଆମର ଅନିତ୍ୟ ସ୍ଥାନ, ଏଇଠି ଟେମ୍ପୋରାରୀ ସ୍ଥାନ, ଏଇଟା ଗୋଟେ ମରିବା ସ୍ଥାନ, ମୃତ୍ୟୁ ଲୋକ ଏଇଠି। ସେଥିପାଇଁ ଏଇଠି ରହିଲେ ମଧ୍ୟ ଭାଗବତରେ ଗୋଟିଏ କହିଲେ, ଏଷାଂ ବୁଦ୍ଧିମତାଂ ବୁଦ୍ଧି ମନୀଷା ଚ ମନୀଷିଣାଂ ଯତ୍ତ ସତ୍ୟମ ଅନୃତେନ ମର୍ତ୍ତେନାପ୍ନୋତି ମାଂ ଅମୃତମ୍। ସେଇମାନେ ହେଉଛନ୍ତି ବୁଦ୍ଧିମାନ, ସେମାନେ ହେଉଛନ୍ତି ଜ୍ଞାନୀ, ଯେଉଁଟାକି ଅସତ୍ୟ ଭିତରେ ରହି ସତ୍ୟକୁ ପାଇବା ପାଇଁ ଅନୁଶୀଳନ କରନ୍ତି ଏବଂ ସତ୍ୟକୁ ପ୍ରାପ୍ତି କରନ୍ତି। ଏ ଜଗତ ଭିତରେ ଅସତ୍ୟରେ ଥିଲେ ମଧ୍ୟ କିନ୍ତୁ ସତ୍ୟ ମଧ୍ୟ ଅଛି, ସତ୍ୟକୁ ମଧ୍ୟ ପ୍ରାପ୍ତ କରିପାରିବା। ଏବଂ ଆମମାନଙ୍କ ଭିତରେ ସତ୍ୟ ଅଛି, ଅସତ୍ୟ ବି ଅଛି। ଆତ୍ମା ଯେମିତି ନିତ୍ୟ ସତ୍ୟ, ଅଜ, ଅମର, ଅବିନାଶୀ, ତାର ସ୍ୱରୂପରେ ଯେ ପ୍ରକାର ଚେତନମୟ ଆନନ୍ଦମୟ ଭଗବତ ଶକ୍ତି ଅଛି, ସେଇ ପ୍ରକାର ଅହଙ୍କାର ସହିତ ବୁଦ୍ଧି, ମନ, ଇନ୍ଦ୍ରିୟ, ଶରୀର ସହିତ ମାୟା ମଧ୍ୟ ଅଛି, ଅସତ ମଧ୍ୟ ଅଛି। ଅସତ ସତ ମିଶି ଏ ଯେଉଁ ଜଗତ ସବୁ ତିଆରି ହେଇଛି, ଯାହାର ସ୍ଥାନରେ ଯେଉଁଠି ଯେମିତି କ୍ରିୟା କାର୍ଯ୍ୟ କରିବା କଥା ସେ ସମସ୍ତେ କରୁଛନ୍ତି। ଭଗବାନଙ୍କର ଏଇଠି ହେଉଛି ଅଧୋକ୍ଷଜ ଲୀଳା, ଅଚିନ୍ତ୍ୟ ଲୀଳା, ଏବଂ ଇଏ ହେଉଛି ଅଲୌକିକ ଲୀଳା। ଅତଃ କ୍ରମଶଃ ଆମେ ତାକୁ ବୁଝିବା ପାଇଁ ଯାଉଛେ। ଏକାଦଶ ସ୍କନ୍ଧରେ ଯେଉଁ ସମ୍ବାଦ ନାରଦ ବସୁଦେବଙ୍କୁ କହୁଛନ୍ତି, ସେଇ ଉପାଖ୍ୟାନଟି ସିଏ ଏଥିରେ କୌଣସି ବସ୍ତୁ ନୂଆ ନାହିଁ, କିଏ ଗୋଟେ ଇନଭେଣ୍ଟ କରୁନି ଏଇଠି, କିଏ ଗୋଟେ ଏଇଠି ନିଜ ଦ୍ୱାରା କାଳ୍ପନିକ କରି କିଏ ଗୋଟେ ସୃଜନା କରୁନି। ଏ ସମସ୍ତ ରହିଛି, ତାକୁ ଯେଉଁମାନେ ସାଧନ କରି ଅନୁଭବ କରୁଛନ୍ତି ସେମାନେ କୃପା କରି ଅନ୍ୟମାନଙ୍କୁ ସେଇଠି ଦେଉଛନ୍ତି, ତାକୁ ବୁଝାଉଛନ୍ତି। ସେମାନେ ସେଇ ଜ୍ଞାନ ହିଁ ଲେଖା ହେଇଛି। ସେଇଥିରେ ଆମେମାନେ ଯଦି ଶ୍ରବଣ କୀର୍ତ୍ତନ କରିବା, ପରମ୍ପରା କ୍ରମେ ସେଇଠି ଆସିଛି। ଏଇଥିରେ ନିଜର କୌଣସି ସୃଜନା ନାହିଁ, କିନ୍ତୁ ନିଜର ଅନୁଭୂତିଟି ଅଛି। ଯେଉଁମାନେ ଯେଉଁ ପରିସ୍ଥିତିରେ ଯେଉଁଠି ଅଛନ୍ତି, ଯାହା ଅନୁଭବ କରୁଛନ୍ତି, ଦେଶ କାଳ ପାତ୍ର ଅବସ୍ଥା ନେଇ ସେତେବେଳେ ସେଇଠି ହିଁ ଲୋକମାନଙ୍କ ପାଖରେ ସହଜ ସହାନୁଭୂତି ଅନୁଭୂତି ସମ୍ପନ୍ନ ହୁଏ। କାହିଁକି ଯୁଗ ଦ୍ୱାରା କାଳ ଦ୍ୱାରା ଯେଉଁ ପରିବର୍ତ୍ତନ ହେଉଛନ୍ତି, ସେଇଥିରେ ଲୋକମାନଙ୍କର ତାଙ୍କର ଚିନ୍ତାଧାରା, ତାଙ୍କର ମନ, ତାଙ୍କର ଭାବନା, ତାଙ୍କର ଯେଉଁ ଜୀବନଯାତ୍ରା ପ୍ରକୃତି ସବୁ ପରିବର୍ତ୍ତନ ହେଇ ଚାଲିଛି। ସେ ପ୍ରକୃତି ହେଇ ପରିବର୍ତ୍ତନ ଥିବା ହେତୁ ସେ ସମସ୍ତ ଜ୍ଞାନ, ସେ ସମସ୍ତ କର୍ମ, ଧର୍ମ, ବିଚାର ଇତ୍ୟାଦି ମଧ୍ୟ ସେଗୁଡ଼ିକ ସବୁ ପରିବର୍ତ୍ତନ ହେଇଯାଉଛି, ସେଇ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ସେଥିପାଇଁ ଯୁଗ ଅନୁସାରେ ଭଗବାନ ମଧ୍ୟ ସେ ପ୍ରକାର ଧର୍ମକୁ ପ୍ରଚାର କରିଛନ୍ତି, ଅବତାର ମଧ୍ୟ ହେଇଛନ୍ତି ଏବଂ ସେ ପ୍ରକାର ଶିକ୍ଷା ମଧ୍ୟ ଦେଇଛନ୍ତି। କେଉଁ ଯୁଗରେ କେଉଁ ସ୍ଥାନରେ କେମିତି କରିବେ, ତାଙ୍କର ସୁବିଧା କେମିତି ହେବ ସେ ବ୍ୟବସ୍ଥା କରିଛନ୍ତି, ମଣିଷମାନଙ୍କ ପାଖରେ ସେଇଠି ଅଛି। ଅତଃ ଆମେ କ୍ରମଶଃ ଯେଉଁ ଶ୍ରବଣ କରୁଛେ, ଗତକାଲି ଆଲୋଚନା କରିଥିଲେ ଏ ବିଷୟରେ ଗୋଟିଏ ଶ୍ଲୋକ ଆଲୋଚନା କରିଥିଲେ। କ୍ରମଶଃ ଯେଉଁ ଶ୍ଲୋକ ସବୁ ଆଲୋଚନା କରିଥିଲେ, ନ କାମ କର୍ମ ବୀଜାନାଂ ଯସ୍ୟ ଚେତସି ସମ୍ଭବ ବାସୁଦେବୈକ ନିଳୟ ସବେ ଭାଗବତୋତ୍ତମ, ଏହି ଶ୍ଲୋକଟି ଉଚ୍ଚାରଣ ଆଲୋଚନା କରିଥିଲେ। କ୍ରମଶଃ ଗୋଟିଏ ଗୋଟିଏ ଶ୍ଲୋକ ଉଚ୍ଚାରଣ କରୁଛେ ଆମେ, ତାକୁ ବିଶଦ ଭାବରେ ବୁଝିବା ପାଇଁ ମଧ୍ୟ ବ୍ୟାଖ୍ୟା କରୁଛେ, ଉଦାହରଣ ସହିତ ବୁଝିବା ପାଇଁ। କିଏ କିଏ ଭାଗବତ ଉତ୍ତମ ଅର୍ଥ ଉତ୍ତମ ଭାଗବତ ବା ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି, ଉତ୍ତମ ଭକ୍ତି, ଉତ୍ତମ ଭକ୍ତି, ମଧ୍ୟମ ଭକ୍ତି, କନିଷ୍ଠ ଭକ୍ତି, ପ୍ରାକୃତ ଭକ୍ତି, ଏ ପ୍ରକାର ବୁଝେଇଛନ୍ତି। ପ୍ରଥମରେ ଆଲୋଚନା କରୁଥିଲେ ଆମେ ସେମାନଙ୍କର ଚେତନା ଭାବନା ଅନୁସାରେ ସମସ୍ତ ସୃଷ୍ଟି ବ୍ରହ୍ମାଣ୍ଡକୁ ଯେଉଁମାନେ ଭଗବାନଙ୍କର ଭାବରେ ଦର୍ଶନ କରୁଛନ୍ତି ସେମାନଙ୍କର ଉତ୍ତମ। ଯେଉଁମାନେ ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଯେଉଁମାନେ ମାନୁଛନ୍ତି ତାଙ୍କ ପ୍ରତି ଭଗବାନଙ୍କ ପ୍ରତି ପ୍ରେମ ପ୍ରୀତି ଅଛି, ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ମଧ୍ୟ ସମ୍ମାନ ଅଛି, ପ୍ରୀତି ଅଛି, ଆଉ ନୂତନ ଲୋକମାନଙ୍କ ପ୍ରତି ତାଙ୍କର କୃପା ଅଛି, ପ୍ରେମ ମୈତ୍ରୀ କୃପା ଅପେକ୍ଷା। ଆଉ ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି ବେଶୀ ସେମାନଙ୍କୁ ଅପେକ୍ଷା କରୁଛନ୍ତି, ତାଙ୍କର ପ୍ରତି ତାଙ୍କର ଅପେକ୍ଷା କରୁଛନ୍ତି, ଅର୍ଥ ତାଙ୍କୁ ଅସଙ୍ଗ କରୁଛନ୍ତି। ଏ ପ୍ରକାର ମଧ୍ୟମ ଭାଗ, ମଧ୍ୟମ ଶ୍ରେଣୀର, ଆଉ କନିଷ୍ଠ କେବଳ ଅର୍ଚ୍ଚନା କରିବାରେ ହିଁ ଶ୍ରଦ୍ଧା ଥାଏ ତାର, ଅନ୍ୟ ତତ୍ତ୍ୱଜ୍ଞାନ ନଥାଏ। ତିନି ପ୍ରକାର ବୁଝେଇଲେ ଭକ୍ତିରେ, ତିନି ପ୍ରକାର କଥା ସାଧାରଣତଃ ବୁଝେଇଛନ୍ତି, ତା ଭିତରେ ଆହୁରି ଅନେକ ପ୍ରକାର ମଧ୍ୟ ଅଛି। ତାପରେ ତିନି ପ୍ରକାର ବୁଝିବା ପରେ ଅନ୍ୟାନ୍ୟ ଉତ୍ତମ ଭାଗବତର ଲକ୍ଷଣ କହିଲେ, ଭାଗବତ ପ୍ରଧାନ, ଭାଗବତ ଉତ୍ତମ, ଅନ୍ୟ ଅନ୍ୟ ଶ୍ଲୋକ ମଧ୍ୟ ଆଚରଣ ଆମେ ଆଲୋଚନା କଲେ ଗତକାଲି। ଯାହାର କାମନା, କାମ ରୂପକ ବୀଜ ଏଇ ସଂସାର ଭିତରେ ଯାହାର ନାହିଁ, ନ ଯସ୍ୟ କାମ ନ କାମ କର୍ମ ବୀଜାନାଂ ଯସ୍ୟ ଚେତସି ସମ୍ଭବ। କାମ କର୍ମ ବୀଜ ଯାହାର ଚେତନା ଭିତରେ, ଚେତ ଭିତରେ, ମନ ବୁଦ୍ଧି ଅହଙ୍କାର ଭିତରେ, ଚିତ୍ତ ଭିତରେ ଜାଗ୍ରତ ହେଉନି, ଆସୁ ନାହିଁ। ବାସୁଦେବୈକ ନିଳୟ, ଭଗବାନଙ୍କର ଇଏ ନିଳୟ ଅର୍ଥ ଭଗବାନଙ୍କର ଇଏ ଗୃହ, ଭଗବାନଙ୍କର ସୃଷ୍ଟି, ଭଗବାନ ତାକୁ ପାଳନ କରୁଛନ୍ତି, ଭଗବାନଙ୍କ ରକ୍ଷା କରୁଛନ୍ତି ବୋଲି ଯିଏ ୟାକୁ ଭାବନା କରୁଛି, ତାର ନିଜର ଗୋଟେ ସେଲ୍ଫ ଡିଜାୟାର, ସେଲ୍ଫିସନେସ୍ ତାର ନାହିଁ ଯେ ମୁଁ ମୋର ବୋଲି ଯେଉଁ ଗୋଟେ ଭାବନା କରିକି ନିଜର କାମନା କରି କରିଥାଉଛନ୍ତି, ସେଇଟା ତାର ନାହିଁ। କିନ୍ତୁ ଭଗବାନଙ୍କର ବୋଲି ଭାବି, ବାସୁଦେବଙ୍କର ନିଳୟ ବୋଲି ଭାବି ସେ ସବୁକିଛି କରୁଛି, ସିଏ ବି ଉତ୍ତମ ଭାଗବତରେ ରହିବ। ଏଇଥିରେ କିଛି ଛାଡ଼ିବାକୁ କହୁନାହାନ୍ତି, କିନ୍ତୁ ମେନ୍ ସୁଇଚ୍ ଯେଉଁଠି କାମନା ଯେଉଁଠି ଜାଗ୍ରତ ଜାତ ହେଉଛି, ସେଇଠି ସିଏ ସୁଇଚ୍ ଅଫ୍ କରିଦେଇଛନ୍ତି, ଯେଉଁଠୁ ତାର କାମନା କର୍ମ ସବୁ ଜାଗ୍ରତ ହେଇକି ଆସୁଛି। ସେଇଥିପାଇଁ ଏଇଠି ଗୋଟିଏ ପ୍ରକାର କହିଲେ, କାମ କର୍ମ ସବୁକିଛି କରୁଛନ୍ତି, କିନ୍ତୁ କାମନା ନଥାଇକିରି ଭଗବାନଙ୍କର ନିଳୟ ଘର ବୋଲି ଭାବି ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଏଇଠି ହେଲା ଗୋଟିଏ। ତା ପୂର୍ବ ଶ୍ଲୋକରେ କହିଥିଲେ, ଦେହେନ୍ଦ୍ରିୟ ପ୍ରାଣ ମନୋଧିୟାଂଚେ ଜନ୍ମାପ୍ୟୟ ଚକ୍ଷୁ ଭୟତର୍ଷ କୁତ୍ରୈ ସଂସାର ଧର୍ମେ ଅବିମୁହ୍ୟମାନ ସବେ ଭାଗବତ ପ୍ରଧାନ, ସେଇଠି କହିଥିଲେ। ସେଇଥିରେ କ'ଣ ହେଉଛି ନା ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ଏବଂ ତାର ପରିଣାମ ସ୍ୱରୂପ ହେଉଛି ଭୋକ, ଶୋଷ ଏବଂ ଭୟ ଇତ୍ୟାଦି ଯେଉଁ ଶରୀର ଭିତରେ ମନ ଭିତରେ ଯେଉଁ ପ୍ରକାର ତାର ଭାବନା ଥାଉଛି, ଏଗୁଡ଼ିକ ଅବିମୁହ୍ୟମାନ, ତାହିଁରେ ମୋହିତ ହେବନି, ତାହିଁରେ ମୋହିତ ହେବନି କେବେ ହେଲେ। ମୋହିତ ଅର୍ଥ ସେଇ ଭିତରେ ଆସକ୍ତି ହେବନି, ନିଜକୁ ଭୁଲିଯିବନି, ଭଗବାନଙ୍କୁ ଭୁଲିଯିବନି।
ଆସକ୍ତି ହେବନି। ନ ହେଇକରି କରିବ କର୍ମ ତ କରିବେ ସମସ୍ତେ, ନ କରିକି ତ ରହିପାରିବେନି, କିଛି କରିବାକୁ ପଡ଼ିବ। ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଯିଏ ଘରେ ଅଛନ୍ତି, ଯିଏ ବାହାରେ ଅଛନ୍ତି, ଯିଏ ଧନୀ କି କିଏ ଗରିବ, କିଏ ଗୃହସ୍ଥ, କିଏ ବାନପ୍ରସ୍ଥ, କି କିଏ କ'ଣ ଯିଏ ଯେଉଁଠି ଅବସ୍ଥାରେ ଅଛି ସେ ସେଇ ଅବସ୍ଥାରେ ହିଁ ରହିକି ସେ କରିପାରିବେ। ତାକୁ କେତେ ଗୁଡ଼ିଏ ଉପାୟ ଦିଆଯାଉଛି। ଏଇଥିରୁ ଯାହାର ଠାରେ ଯେଉଁଠି ଅନୁକୂଳ ହେଉଛି ସେ ସେଇଠି ମଧ୍ୟ କରିକି ଭଗବତ ଉତ୍ତମ ସ୍ଥାନକୁ ଯାଇପାରିବ, ଭଗବାନଙ୍କର ଉତ୍ତମ ଭକ୍ତି ସେଇଠି ପହଞ୍ଚି ପାରିବ। ସେଥିପାଇଁ ଗୋଟିଏ ଗୋଟିଏ ଲକ୍ଷଣ କରୁଛି। କିଏ ଉଦାସୀନ ଭାବରେ ସେ ରହୁଛି, ଶାନ୍ତ ଭାବରେ, ଭଗବାନଙ୍କର ଏସବୁ ମାୟା ବୋଲି ଭାବି ସେ ରହୁଛି, ସେଇଥିରେ କରୁଛି, ଭଗବାନଙ୍କର ସ୍ମରଣ କରୁଛି ଶାନ୍ତ ରସରେ, ସେ ସେଇଠି ମଧ୍ୟ ଉତ୍ତମ ଅବସ୍ଥାକୁ ଯାଇପାରିବ। ଆଉ ଭଗବାନଙ୍କର ବୋଲି ସବୁ ଯାକ, ନିଜର ବୋଲି କିଛି ନାହିଁ, କାମନା ନ କରି ଭଗବାନ ପାଇଁ ସବୁ କରୁଛି, ଭଗବାନ ପାଇଁ କରୁଛି ସବୁ। ସିଏ ଭାଗବତ ପ୍ରଧାନ ବୋଲି ମଧ୍ୟ କହିଲେ, ସମସ୍ତଙ୍କୁ ଶ୍ରେଷ୍ଠ ବୋଲି। କିଛି କରୁନି ଆଉ ସେ ସବୁ କିଛି କରୁଛି, କିନ୍ତୁ ନିଜର କାମନା କର୍ମ କରି କରୁନି, ଭଗବାନ ଉଦ୍ଦେଶ୍ୟରେ କରୁଛି, ତାକୁ ବି କର୍ମଫଳ ଲାଗିବନି। କିନ୍ତୁ ଏଇଥିରେ ଆଉ ଗୋଟେ ଅଧିକତା ଅଛି, ଦାସ୍ୟ ରସ ଅଛି, ଭଗବାନଙ୍କର ସେବା କରୁଛି, ଭଗବାନ ପାଇଁ କରୁଛି ସେ। ସେଥିପାଇଁ ଏଇଥିରେ ତାର ଭାବନାର ଭଗବାନଙ୍କର ସେବକ, ଭଗବାନଙ୍କର ଦାସ ସେବା କରିବା ପାଇଁ ସେ କରୁଛି। ସେଥିପାଇଁ ଏଇଥିରେ ତାର ଆଉ ଗୋଟେ ଡିଗ୍ରୀ ଅଧିକ ଅଛି। ଏଇଟା ରସଗତ ଭାବଗତ ବିଚାରରେ ସେଗୁଡ଼ିକ ଆସିବ। ସେ ବିଚାର ସବୁ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ଏବଂ ଶାନ୍ତ, ଏ ଭିତରେ ପାଞ୍ଚଟି ଯେଉଁ ସମ୍ବନ୍ଧ ଅଛି ଭଗବାନଙ୍କର ସହିତ ନିତ୍ୟ ଭକ୍ତି ଭାବର ସମ୍ବନ୍ଧ ଅଛି। ଭାବ ଶାସ୍ତ୍ରରେ ଶ୍ରୀମଦ୍ ଭାଗବତରେ ସବୁ ଅଛି। ସେଇଥିରୁ ଉଦ୍ଧାର କରି ସ୍ୱତନ୍ତ୍ର ଭାବେ ଭକ୍ତିରସାମୃତ ସିନ୍ଧୁ ଆମ ରୂପ ଗୋସ୍ୱାମୀ ଲେଖିଛନ୍ତି। ସେଇଥିରେ ଏ ଭାବର ସାଧନ ଭକ୍ତି, ଭାବ ଭକ୍ତି ଏବଂ ପ୍ରେମ ଭକ୍ତି, ଏ ତିନିଟି ବିଭାଗ କରି ସବୁ ବର୍ଣ୍ଣନା କରିଛନ୍ତି। ସେଇଟା ଗୋଟିଏ ଦାର୍ଶନିକ ତାତ୍ତ୍ୱିକ ଗ୍ରନ୍ଥ। ଭାଗବତଙ୍କୁ ହିଁ ପୁରାଣରୁ ଉଦ୍ଧାର କରିକି ସମସ୍ତେ ଲେଖିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ରସଶାସ୍ତ୍ର ରସ ଭାବ ବିଷୟରେ ଲେଖିବା ପାଇଁ ସେ କହିଥିଲେ। ଯେମିତି ଭାଗବତ ହେଉଛନ୍ତି ଗୋଟିଏ ରସଶାସ୍ତ୍ର, ସେ ରସ ଅର୍ଥ ଭାବ, ସେ ଭାବ ହିଁ ରସ ରୂପରେ ପରିଣତ ହୁଏ। ଅନୁଭୂତି ଯେଉଁଟାକୁ ଆମେ କରୁଛେ, ଅନୁଭବ କରୁଛେ, ଯେଉଁଟା ଜ୍ଞାନଟାକୁ ଜାଣିଲେ, ଜାଣିବା ପରେ ତାକୁ ଆସ୍ୱାଦନ କଲେ, ଜ୍ଞାନଟି ଜାଣିବା ହିଁ ସେ ଜ୍ଞାନ ସହିତ ସମ୍ବନ୍ଧ ହେଉଛି, ଭାବ ହେଉଛି। ଯେତେବେଳେ ଆଦାନ ପ୍ରଦାନ ହେଉଛି ତାର ରସ ହେଉଛି। ଯେମିତି ଉଦାହରଣ ସ୍ୱରୂପ ସଂସାର ଭିତରେ କାହାର ସହିତ କାହା ସହିତ ଗୋଟେ ସମ୍ବନ୍ଧ ହେଉଛି, ବିବାହ କରୁଛନ୍ତି, ପତି ପତ୍ନୀ ସମ୍ବନ୍ଧ ହେଉଛନ୍ତି, ସମ୍ବନ୍ଧ କରୁଛନ୍ତି, ସମ୍ବନ୍ଧକୁ ସେମାନେ ଆସିକି ତାଙ୍କ ସହିତ ଆଗ କଥାବାର୍ତ୍ତା ହେବେ, ଦେଖାଦେଖି ହେବେ, ତା ଭିତରୁ ମନ ପାଇଲେ ସେଇଠୁ କିଛି ଦିଆ ନିଆ କରିବେ, ନେଇକି ତାପରେ ସମ୍ବନ୍ଧଟାକୁ ଯୋଡ଼ିବେ। ବୁଝିଲ? ନଥିଲା ତ ସମ୍ବନ୍ଧ, ସମ୍ବନ୍ଧ ସେଇଠି ଯୋଡ଼ିଲେ, ସମ ବନ୍ଧନ ହେଲେ। କି ପ୍ରକାରେ ଯୌନ ସମ୍ବନ୍ଧ ହେଲା ସେଇଠି ତାଙ୍କର, ପତି ପତ୍ନୀ ଭାବରେ ବୈବାହିକ ଯୌନ ସମ୍ବନ୍ଧ ହେଲା ସେଇଠି। ଆଉ କେଉଁଠି କିଏ ଗୋଟେ ମିଶିଲା, ସଙ୍ଗାତ ବାନ୍ଧୁଛନ୍ତି ତାଙ୍କେ ଯାଇକି। ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ପ୍ରସାଦ ଖାଇକିରି ତମର ଆମର ସଙ୍ଗାତ ହେବା ବୋଲି କହିଲେ, ସଙ୍ଗାତ ବାନ୍ଧୁଛନ୍ତି। ସଙ୍ଗାତ ବାନ୍ଧିଲେ ସେଇଠି, ବାନ୍ଧୁଛନ୍ତି ବୋଲି କ'ଣ ଦୌଡ଼ରେ ବାନ୍ଧୁଛନ୍ତି? ସିଏ ତାକୁ ଗୋଟେ କ'ଣଟେ ଦେଇଦେଲା, ଇଏ ଗୋଟେ ତାକୁ କ'ଣଟେ ଆଇଦେଲା, ଇଏ ତାକୁ ଟିକେ ପ୍ରସାଦ ଟିକେ ଖୋଇଦେଲା, ଇଏ ତାକୁ ଟିକେ ପ୍ରସାଦ ଦେଇଲେ, ବନ୍ଧାବନ୍ଧି ହେଇଗଲେ ସେଇଥିରେ। କେଉଁଥିରେ ବାନ୍ଧିଲେ? ଭାବ ଦ୍ୱାରା ବାନ୍ଧି ହେଲେ। ଆମର ସଙ୍ଗାତ ବୋଲି ସଙ୍ଗା ବୋଲିକି ତାଙ୍କ ଭିତରେ ଆଉ ଜାତି ଧର୍ମ ଭଲ ମନ୍ଦ ଇତ୍ୟାଦି ଆଉ ତାର କୌଣସି ଇମ୍ପୋର୍ଟାନ୍ସ ରହିଲାନି। ସେମିତି ଧର୍ମରେ ସେଠି କରୁଛନ୍ତି। କି ପ୍ରକାର ଧର୍ମରେ କରୁଛନ୍ତି? କାହାକୁ ଗୋଟେ ଧର୍ମର ପୁଅ କରୁଛନ୍ତି, କାହାକୁ ଗୋଟେ ଧର୍ମର ଝିଅ କରୁଛନ୍ତି। ଧର୍ମର ଝିଅ ପୁଅ କ'ଣ ନା ଧର୍ମକୁ ସାକ୍ଷୀ କରି ଏ ଜଗତର ଭଗବାନଙ୍କୁ ବା ଅଗ୍ନି ଦେବତାକୁ ବା ସୂର୍ଯ୍ୟ ଦେବତାଙ୍କୁ କି ଇତ୍ୟାଦି ସମସ୍ତଙ୍କୁ ସାକ୍ଷୀ କରି ସେ ଧର୍ମରେ ତାର କଥା ଦ୍ୱାରା, ମନ୍ତ୍ର ଦ୍ୱାରା ଭଗବାନଙ୍କୁ ସାକ୍ଷୀ ତାକୁ ଏଡାପ୍ଟ କରୁଛନ୍ତି, ପୁତ୍ର ରୂପରେ ଗ୍ରହଣ କଲେ। ବା ସମାଜରେ ଯେଉଁ ଏଇ ପ୍ରକାର ମଧ୍ୟ ବ୍ୟବସ୍ଥା ଅଛି, ସମାଜରେ ଯାଇ ତା ନାଁରେ ରେଜିଷ୍ଟ୍ରେସନ କରି ତାକୁ ଗୋଟେ ବନ୍ଧନ କରିଦେଲେ, ସେଇଠି ଗୋଟେ ପୁତ୍ର ସମ୍ବନ୍ଧ ହେଲା, ସେଇଠି ଧର୍ମ ସହିତ ସମ୍ବନ୍ଧ ହେଲା। ଏଇ ଯେଉଁ ଗୋଟିଏ ସମାଜ ଭିତରେ ସମସ୍ତେ ଏମିତି ସବୁ ବାନ୍ଧିକି ସମସ୍ତେ ରହିଛନ୍ତି। ଗୁରୁ ଶିଷ୍ୟଙ୍କର ମଧ୍ୟ ଗୋଟେ ସମ୍ବନ୍ଧ, ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଗୁରୁଙ୍କ ଠାରୁ ଶିକ୍ଷା କରିବେ, ସେଇଠି ସେବା କରି ତାଙ୍କଠାରୁ ଶିକ୍ଷା ଅର୍ଜନ କରି ସେମାନେ ସମସ୍ତେ ଭଗବାନଙ୍କର ଭକ୍ତି ଅର୍ଜନ କରିବେ। ଏଇଠି ମଧ୍ୟ ସମ୍ବନ୍ଧ ଅଛି, ସେଇଠି ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ମଧ୍ୟ ଅଛି। ଏମିତି ସମବନ୍ଧ ଇତି ସମ୍ବନ୍ଧ, ସମ୍ୟକ ଭାବେ ସେମାନଙ୍କର ଯେଉଁ ବନ୍ଧନଟି ହୁଏ, ବାନ୍ଧି ହୁଅନ୍ତି ତାଙ୍କର ମନକୁ, ତାଙ୍କର ଯେଉଁ ଭାବନାକୁ ହୁଅନ୍ତି। ପତି ପତ୍ନୀ ଯେମିତି ଗୋଟିଏ ଯୌନ ସମ୍ବନ୍ଧ ତାଙ୍କର ହେଲା, ସେଇଥିରେ ସନ୍ତାନ ସନ୍ତତି ବି ହେବେ ତାଙ୍କର, ତା ଭିତରେ ସବୁ ରହିଛି, ତା ଭିତରେ କୂଳ ରହିଲା, ତାଙ୍କର ପିତାମାତା ରହିଲେ, ଜାତି ରହିଲା, ବର୍ଣ୍ଣ ରହିଲା, ଏମିତି ସବୁ ତା ଭିତରେ ରହିଛି, କେତେ ଗୁଡ଼ିଏ ସମ୍ବନ୍ଧ ସବୁ ରହିଛି। ଯେମିତି ଶିଷ୍ୟ ଗୁରୁ ସମ୍ବନ୍ଧ ହେଲେ, ତା ଭିତରେ ଭଗବାନଙ୍କ ରହିଲେ, ମଠ ମନ୍ଦିର ରହିଛି, ସେବା ପୂଜା ରହିଛି, ସବୁଗୁଡ଼ିକ ତା ସହିତ ସଂଶ୍ଳିଷ୍ଟ ହେଇକି ସମସ୍ତଙ୍କ ସହିତ ବାନ୍ଧି ହେଇକିରି ତା ସାଙ୍ଗରେ ରହିଲେ। ଗୋଟେ ବାନ୍ଧି ହେଉଛନ୍ତି ମାନେ କ'ଣ, ତା ସହିତ ସବୁ ଯାକ ହେଉଛନ୍ତି। ଯେମିତି ଯୌନ ସମ୍ବନ୍ଧରେ ସେମାନେ ବିବାହ କରୁଛନ୍ତି, ତା ସହିତ ସମସ୍ତେ ଅନ୍ୟମାନେ ବି ଅଛନ୍ତି, ତା ସହିତ ଅନ୍ୟମାନେ ମଧ୍ୟ ତାଙ୍କର ଭାବ ସବୁ ଅଛି। ତାଙ୍କର ପିତାମାତାଙ୍କ ସହିତ କି ସମ୍ବନ୍ଧ, ଶାଶୁ ଶ୍ୱଶୁର ସହିତ କି ସମ୍ବନ୍ଧ କରିବେ, ତାଙ୍କର ପରିବାର କୂଳ, ଏମିତି ସମସ୍ତଙ୍କ ସହିତ ସବୁଠି ଏ ପ୍ରକାର ସାମାଜିକ ବନ୍ଧନ ଅଛି, ପାରିବାରିକ ବନ୍ଧନ ଅଛି, ଧର୍ମର ବନ୍ଧନ ଅଛି। ଏ ସମସ୍ତ ତା ଭିତରେ ସମସ୍ତେ ବାନ୍ଧିକି ରହିଛନ୍ତି, ତାକୁ ରିଲେଟିଭିଟି ବୋଲି କହିଛନ୍ତି। ରିଲେସନ୍ ହେଇକି ସମସ୍ତେ ରହିଛନ୍ତି, ରିଲେଟିଭିଟି, ସମସ୍ତେ ସମସ୍ତଙ୍କ ସହିତ ସମ୍ବନ୍ଧ ହେଇକି ରହିଛନ୍ତି। ଏ ସୃଷ୍ଟି ହେଇଛି ସମସ୍ତ ସେମିତି, ଯେମିତି ଆମେ ଆଲୋଚନା କରୁଛେ, ଭଗବାନ ଯେମିତି ପବନ ଯେମିତି ସମସ୍ତଙ୍କ ସହିତ ସମ୍ବନ୍ଧ ହେଇକି ରହିଛନ୍ତି, ପ୍ରାଣ ସହିତ ସମ୍ବନ୍ଧ ତାଙ୍କର, ପ୍ରାଣଟି ଅଛି ତାଙ୍କର ସାଙ୍ଗରେ, ପବନ ସାଙ୍ଗରେ ସମସ୍ତେ ରହିଛନ୍ତି ତା ଭିତରେ। ପବନ ଛଡ଼ା କିଏ ରହିପାରିନି, ମରିଯିବେ ସମସ୍ତେ। ଦେବତାମାନଙ୍କର ସେଇଠି ରହିଛି, ଶକ୍ତି ରହିଛି। ଯେମିତି ପ୍ରାଣ ସହିତ ସମ୍ବନ୍ଧ ଅଛି ପବନ ଦେବତାଙ୍କର, ପବନଙ୍କର ଅଛି। କଥା କହିଲେ ଆମେ ସମସ୍ତେ କହିଦେଉଛେ ତାଙ୍କ ସିଏ ହେଉଛନ୍ତି ମୋର ପ୍ରାଣ ପ୍ରିୟ, ପ୍ରାଣ ବନ୍ଧୁ, ତାର ମୋର ଗୋଟେ ପ୍ରାଣ, ଏମିତି ସବୁ କହୁଛେ। ଗୋଟେ ପ୍ରାଣ ତାର ମୋର ବୋଲି କହିଲେ କ'ଣ? ଗୋଟେ ପ୍ରାଣ ବୋଲି କ'ଣ? ସିଏ ନିଶ୍ୱାସ ନେଇଗଲେ ୟାର ଫୁସଫୁସ ଚାଲୁଛି ନା ଇଏ ଫୁସଫୁସ ତାର ନେଲେ ସିଏ ଚାଲୁଛି। ପ୍ରାଣ ଅର୍ଥ ଭାବ ସହିତ ଗୋଟିଏ ତାଙ୍କର ଯେଉଁ ଅନୁଭବ ଅଛି, ଦୁଃଖ ସୁଖ ତାହା ଭିତରେ ମିଶନ୍ତି। ଏମିତି ଏ ସଂସାର ଭିତରେ ସମସ୍ତେ ସମସ୍ତଙ୍କ ସହିତ ଶତ୍ରୁ ସହିତ ମଧ୍ୟ ଗୋଟେ ସମ୍ବନ୍ଧ ଅଛି, ଶତ୍ରୁ ସହିତ ମଧ୍ୟ ସମ୍ବନ୍ଧ ଅଛି, ବିରୁଦ୍ଧ ସମ୍ବନ୍ଧ, ତାକୁ କହନ୍ତି ବିରୁଦ୍ଧ ସମ୍ବନ୍ଧ। ବିରୁଦ୍ଧ ଭାବ ମଧ୍ୟ ଗୋଟେ ଅଛି। ସେ ଏ ସଂସାର ସୃଷ୍ଟି କରାହେଇଛି ସେ ପ୍ରକାର ଗୋଟେ ବିରୁଦ୍ଧ ଭାବ ଅଛି। ତା କେତେ ଲୋକ ବିରୁଦ୍ଧ ରହିଥିବେ ତା ନହେଲେ ଏ ଲୀଳା ହେବନି। କୌଣସି ଏ ଜଗତରେ ଏମିତି କିଏ ନାହିଁ ଯେ ତାର ବିରୁଦ୍ଧ ନାହିଁ, ଗୋଟେ ନେଗେଟିଭିଟି, ପଜିଟିଭ ନେଗେଟିଭ ଦୁଇଟି ଯାକ ରହିଲେ ଏକା ଏନର୍ଜିଟା କ୍ରିଏଟ୍ ହେଉଛି। ସେମିତି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଇଏ ଭିତରେ କିଛି ତା ଭିତରେ ନେଗେଟିଭିଟି ରହିବ। ସୃଷ୍ଟିରେ ଅଛି, ଆର ସୃଷ୍ଟି ତିଆରି ହେଇଛି ସେମିତି। କିନ୍ତୁ ଭଗବାନଙ୍କର ଯେଉଁ ସମ୍ବନ୍ଧ ଅଛି, ବର୍ତ୍ତମାନ ଯେଉଁ ଭାବ ଅଛି, ଭଗବାନଙ୍କ ସହିତ ମଧ୍ୟ ଆମେ ମଧ୍ୟ ବନ୍ଧନ ନେଇକି ରହିଛେ, ସମ୍ବନ୍ଧ ଅଛି ଆମର, ଆତ୍ମା ସହିତ ସମ୍ବନ୍ଧ ଅଛି। ଏଗୁଡ଼ା ସବୁ ଶରୀର ସହିତ ସମ୍ବନ୍ଧ ଅଛି, ଆତ୍ମାର ସହିତ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ, ଏବଂ ସେଇଟା ହେଉଛି ତ୍ରିକାଳ ସତ୍ୟ ସମ୍ବନ୍ଧ, ଅପରିବର୍ତ୍ତନୀୟ ସେଇ ସମ୍ବନ୍ଧଟି ଅଛି। କିନ୍ତୁ ସେଇଟା ସୁପ୍ତ ଭାବରେ ଅଛି।
ଗୋପନୀୟ ହେଇକି ରହିଛି, ଅଦୃଶ୍ୟ ଭାବରେ ରହିଛି, ତାକୁ କିଏ ଜାଣିପାରୁନାହାନ୍ତି। ତାକୁ ସବୁକିଛି ହେଉଛି, ସବୁ କରୁଛନ୍ତି, ଆତ୍ମା ଥିବାରୁ ଥିଲେ ମଧ୍ୟ ତାକୁ କିଏ ଜାଣିପାରୁନାହାନ୍ତି। ଯେମିତି ଅଗ୍ନି ଯେମିତି କାଠ ଭିତରେ ଅଛି, କାଠଟାକୁ ଧରିଲେ ବି କିଛି ଲାଗୁନି, କାଠଟାକୁ କାମପତ୍ର କରୁଛେ, ଘର ଦ୍ୱାର କରୁଛେ, ସବୁ ଆମର ବ୍ୟବହାର ସବୁ କରୁଛେ, ସେଇଟା ଅଗ୍ନିଙ୍କର ହିଁ ଗୋଟିଏ ରୂପ ସେଇଟା। କିନ୍ତୁ ଯେତେବେଳେ ନିଆଁଟି ତାକୁ ଲାଗିଯିବ, ସେ ଘର ଦ୍ୱାର ସବୁଗୁଡ଼ା ପୋଡ଼ିକିରି ଶେଷ ହେଇଯିବ। ଆଉ କେଉଁଠି ଦେଖିବ ମୋର କାଠ କୁଆଡ଼େ ହେଲା, ଫାଇଲ୍ ପତ୍ର କେଉଁଠି ଥିଲା, ସେ ଲୁଗାପଟା ଟଙ୍କା ପଇସା ଥିଲା, ଆଲମିରା ଫାଲମିରା ଥିଲା, କୁଆଡ଼େ ଗଲା, ସବୁ ପାଉଁଶ ହେଇକି ପଡ଼ିଛି, କିଛି ନାହିଁ। ଅଗ୍ନି ଯେଉଁଠି ଥିଲେ ଅଗ୍ନି ବାହାରି ପଡ଼ିଲେ। ସେ ପ୍ରକାର ଏ ଶରୀର ଭିତରେ ଯେଉଁ ତ୍ରିଗୁଣ ଦ୍ୱାରା ଆବୃତ ହେଇକି ରହିଛି, ଏଇଟା ଯେମିତି ଧୂମ ଦ୍ୱାରା ଆବୃତ ହେଇକି ଥିଲା, ଏଇ ଯେଉଁ ଅଗ୍ନିଟା ଅଛି ଧୂଆଁ ଦ୍ୱାରା ଆବୃତ ହେଇକି ରହିଛି। ଯେତେବେଳେ ନିଆଁ ଲାଗିଯିବ ଧୂଆଁଟି ବାହାରି ପଡ଼ିବ ଏବଂ ତେଜଟି ଅଗ୍ନିଙ୍କର ସ୍ୱରୂପ ହେଉଛି ତେଜ, ସେ ହେଉଛି ଦାହିକା ଶକ୍ତି, ତାର ଗରମ ସ୍ୱରୂପ, ସେଇ ଶକ୍ତିଟି ବାହାରି ପଳେଇ ଆସିବ, ଇଏ ପୋଡ଼ି ପାଉଁଶ ହେଇଯିବ। ସେ ପ୍ରକାର ଶରୀର ଭିତରେ ଆତ୍ମା ଯିଏ ଅଛି, ଚୈତନ୍ୟମୟ ସ୍ୱରୂପ ଅଛି ତାର। ଯେତେବେଳେ ଚେତନ ସ୍ୱରୂପ ସିଏ ସଙ୍ଗ ଲାଭ କରିବ, ଚେତନ ସ୍ୱରୂପ ତାର ଯେତେବେଳେ ଜାଗ୍ରତ ହେଇଯିବ, ସେତେବେଳେ ଶରୀର ଏଇ ଯେଉଁ ମନ ବୁଦ୍ଧି ଅହଙ୍କାର ଇତ୍ୟାଦି ଅଛି, ଯେମିତି ପାଉଁଶ ହେଇକିରି ପଳେଇବ, ଯେମିତି ତାର ତେଜଟି ବାହାରିବ, ସେମିତି ଆତ୍ମାର ତେଜଟି ବାହାରି ଭଗବାନଙ୍କର ଧାମକୁ ବୈକୁଣ୍ଠ ଗୋଲୋକକୁ ସେ ଭାବ ରୂପକ ଶରୀର ପାଇଁ ପ୍ରାପ୍ତ କରିବ। ଅସ୍ତୁ, ଆଉ ଗୋଟିଏ ଶ୍ଲୋକ ଆମେ ଆଜି ଆଲୋଚନା କରିବେ। କ୍ରମଶଃ କି ପ୍ରକାର ସଂସାରରେ ତାଙ୍କର ଲକ୍ଷଣ ସବୁ ପଚାରିଲେ। ଲକ୍ଷଣଟି ପଚାରିଲେ ଯେଉଁ ଉତ୍ତମ ଭାଗବତମାନେ ଏ ସଂସାର ଭିତରେ ଅଛନ୍ତି, ଯେଉଁ ପ୍ରକାର ସେମାନେ ସମସ୍ତେ ଚଲା ବୁଲା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତାଙ୍କର କାମପତ୍ର ଭାବନା ଇତ୍ୟାଦି କରୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ, କେମିତି ଜାଣିବା ତାଙ୍କୁ, କେମିତି ଜଣାପଡ଼ିବ? ଏଇ ପ୍ରକାର ଯେଉଁ ପ୍ରଶ୍ନଟି ତାଙ୍କର ସେଇ ପ୍ରସଙ୍ଗ କ୍ରମେ ଉତ୍ତମ ମଧ୍ୟମ କନିଷ୍ଠ କହିକି କି ପ୍ରକାର ସେମାନଙ୍କର ଜୀବନଯାତ୍ରା, କି ପ୍ରକାର ବିଚାର, କି କ'ଣ କ'ଣ କରୁଛନ୍ତି, ସେଗୁଡ଼ା ସବୁ କହି କହି ଆସୁଛନ୍ତି, ବୁଝେଇ ବୁଝେଇ ଆସୁଛନ୍ତି। 51 ଶ୍ଲୋକରେ ଆଜି କହିଲେ, ନ ଯସ୍ୟ ଜନ୍ମ କର୍ମାଭ୍ୟାଂ ନ ବର୍ଣ୍ଣାଶ୍ରମ ଜାତିଭିଃ ସଜ୍ଜତେ ଦେହେ ଅହଂ ଭାବ ସୈ ଭାଗବତ ପ୍ରିୟ ବୋଲି କହିଲେ। ଭଗବାନଙ୍କର ପ୍ରିୟ ବୋଲି କହିଲେ। କାହାକୁ କୋଉଟା ଉତ୍ତମ ସେମାନଙ୍କ ଭିତରେ ପୁଣି ପ୍ରିୟ ବୋଲି କହିଲେ। ଏଇଠି ଗୋଟିଏ ଶବ୍ଦ ଦେଲେ। ସଜ୍ଜତେ ଅସ୍ମିନ୍ ଅହଂ ଭାବ ଦେହେ ବୈ ସହ ହରେ ପ୍ରିୟ ନ ଯସ୍ୟ ଜନ୍ମ କର୍ମାଭ୍ୟାଂ ନ ବର୍ଣ୍ଣାଶ୍ରମ ଜାତିଭି। ଏ ସଂସାର ଭିତରେ ଅହଂ ଭାବ ବୋଲି ଗୋଟେ ଅଛି। ସଜତେ ଅସ୍ମିନ୍ ଦେହେ ଅହଂ ଭାବ, ଏ ଦେହ ଭିତରେ ମୁଁ ବୋଲି ଯେଉଁ ଅହଂ ଭାବ ଅଛି, ଗୋଟେ ଫାଲ୍ସ ଇଗୋ, ମୁଁ ବୋଲି ତାର ଯେଉଁ ଭାବନା ରହିଛି, ମୁଁ ସଙ୍ଗରେ ମୋର ଅଛି, ତାର ଆସିବ ସେଇଠୁ ମୁଁ ଆଉ ମୋର, ଏଇ ଦୁଇଟି ଯେଉଁ ଅଛି ବନ୍ଧନର ମୂଳ। ଏ ଶରୀରକୁ ଭିତରେ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ହିଁ ତାର ଗୋଟେ ଦେହେ ଅହଂ ଭାବ ତାର ସେଠୁ ଆସୁଛି, ସେଇଟା ତାକୁ ଗୋଟେ ଡିଜିଗ୍ନେସନ୍ ଦିଆହେଉଛି। ଏ ସଂସାର ଭିତରେ ଚଳୁଛନ୍ତି, ତା ଭିତରେ ସଂସାର ଭିତରେ ଚଳିବା ପାଇଁ ତାକୁ ଜାଣିବା ପାଇଁ ଗୋଟିଏ ନାମ ଦିଆଯାଉଛି। ଗୋଟେ ଜିନିଷଟେ ଅଛି, ତାକୁ ଗୋଟେ ନାମ ଦିଆଯାଉଛି। କାହିଁକି ସେ ନାମ ଦିଆଯାଉଛି ନା, ସେ ନାମ ଦ୍ୱାରା ତାକୁ ବସ୍ତୁ, ତାର ରୂପ, ତାର ଗୁଣ, ତାର କ୍ରିୟା, ଆକାର ସବୁ ଜଣାପଡ଼ିବ। ସେଥିପାଇଁ ଗୋଟେ ଗୋଟେ ନାଁ ସବୁ ଅଛି। ଏଇଟା ଗୋଟେ ଟେବୁଲଟେ ଅଛି, ଗୋଟେ ଘଣ୍ଟଟେ ଅଛି, ଗୋଟେ ବାଟିଟେ ଅଛି, ଏ ସବୁ ଗୋଟେ ଗୋଟେ ନାଁ ଗୋଟେ ଗୋଟେ ଦିଆଯାଉଛି। ସେ ନାଁ ଦ୍ୱାରା ତାକୁ ଜାଣିବାକୁ ପଡ଼ୁଛି। ମଣିଷମାନେ ଆମେମାନେ ସେସବୁ ଶବ୍ଦ ଦ୍ୱାରା ଜାଣୁଛେ। ନାମ ଅର୍ଥ ଗୋଟିଏ ଶବ୍ଦ, ସାଉଣ୍ଡ ଫାର୍ମ, ଗୋଟିଏ ଶବ୍ଦର ରୂପଟେ, ଶବ୍ଦ ରୂପ ବ୍ୟାକରଣରେ ଲେଖା ହେଇଛି। ଧାତୁ ରୂପ, ଶବ୍ଦ ରୂପ ସବୁ ଅଛି, ତାର ରୂପ ଗୋଟେ ଆକାର ରହୁଛି, ଦିଆଯାଉଛି ତାକୁ ଜାଣିବା ପାଇଁ। ସେମିତି ଏ ଶରୀରକୁ ମଧ୍ୟ ଗୋଟିଏ ଅହଂ ଭାବ ଏବଂ ରୂପ ଦିଆ କ'ଣ ଦିଆହେଇଛି?
ନ ଯସ୍ୟ ଜନ୍ମ କର୍ମାଭ୍ୟାଂ ବର୍ଣ୍ଣାଶ୍ରମ ଜାତିଭିଃ। ଜନ୍ମ, କର୍ମ, ବର୍ଣ୍ଣ, ଆଶ୍ରମ, ଜାତି ଦ୍ୱାରା ସହ ଗୋଟିଏ ଜନ୍ମ ଅଛି। ଜନ୍ମ ହେଲା ବେଳେ ମୁଁ କେଉଁଠି କାହାର କେମିତି ଜନ୍ମ ହେଇଛି, କେଉଁ ଗାଁରେ ଜନ୍ମ ହେଇଛି, କାହା ଘରେ ଜନ୍ମ ହେଇଛି, କେଉଁ କୂଳରେ ଜନ୍ମ ହେଇଛି, କେଉଁ ଜାତିରେ ଜନ୍ମ ହେଇଛି, କେଉଁ ବର୍ଣ୍ଣରେ ଜନ୍ମ ହେଇଛି, କେଉଁ ଆଶ୍ରମରେ ଜନ୍ମ ହେଇଛି, ଏଗୁଡ଼ିକ ଗୋଟେ ଅଭିମାନ ତାର ଥାଉଛି। ଜନ୍ମ ହେଲା, ସ୍ତ୍ରୀ ଶରୀର ପାଉଛି କି ପୁରୁଷ ଶରୀର ପାଉଛି, ଝିଅଟେ ହେଉଛି କି ପୁଅଟେ ହେଉଛି, ତାକୁ ସବୁ ଦେଖୁଛନ୍ତି ଆଇକିରି, ଏଇଟା ଝିଅଟା ନା ପୁଅଟା ବୋଲି କହୁଛନ୍ତି ପଛେ ଯାଇକି। ଏଇଟା ଝିଅଟେ ଜନ୍ମ ହେଲା ବୋଲି ବୋଲୁଛନ୍ତି, ନହେଲେ ପୁଅଟେ ଜନ୍ମ ହେଲା ବୋଲି ବୋଲୁଛନ୍ତି, କି ଗୋଟେ ଅନ୍ଧୁଟେ ଜନ୍ମ ହେଲା ବୋଲି ବୋଲୁଛନ୍ତି, କି ନହେଲେ କ'ଣ ହେଲେ ଗୋଟେ ତାର ଶରୀରକୁ ଦେଖି ଜନ୍ମ ଅନୁସାରେ ତାର ପରିଚୟଟା ଆସୁଛି। ବାର୍ଥ ପ୍ଲେସ୍, କେଉଁ ସ୍ଥାନରେ ଜନ୍ମ ହେଇଛି, ବାର୍ଥ ଡେଟ୍, କେଉଁ କାଳରେ କେଉଁ ଡେଟ୍ରେ ଜନ୍ମ ହେଇଛି, ଏଇଟା ସବୁ ଆଇଡେଣ୍ଟିଟି ସବୁ ଏଇଟା ଦେଖେଇବାକୁ ଲେଖିବାକୁ ପଡ଼ୁଛି। ବାର୍ଥ ଡେଟ୍ ଲେଖ ବୋଲି ବୋଲୁଛନ୍ତି। ଏଇଟା ଡେଟ୍ଟା କ'ଣ ନା କାଳର ଗୋଟେ ପରିଚୟ, ସମୟର ପରିଚୟ। ଅମକ ସାଲରେ, ଅମକ ମାସରେ, ଅମକ ତାରିଖରେ ସେ ସେଇଠି ଏତିକି ସମୟରେ ସେ ଜନ୍ମ ହେଲା, ଗୋଟେ ଜାଣିବା ପାଇଁ ଗୋଟେ କେତେ ବର୍ଷ ହେଲା ତାକୁ ମୋର ବାର୍ଥ ଡେଟ୍ ଏତିକି ଏତିକି ବର୍ଷ ହେଲା ତାକୁ ଗୋଟେ ଜାଣିଲେ ଗୋଟେ। ତ ସମୟକୁ ସମୟର କ'ଣ ଗୋଟେ ସୀମା ଅଛି, ତାକୁ ଆମେ ଜାଣିବା ପାଇଁ ତାକୁ ଗୋଟେ ସୀମା ଦିଆହେଉଛି, ସୀମାଟି କରାହେଉଛି। ସେ ତ ଅବ୍ୟକ୍ତ ରୂପ ଅଛି ତାଙ୍କର, ଅବ୍ୟୟ ରୂପ ସିଏ। ପବନ ଯେମିତି ଗୋଟେ ଅବ୍ୟୟ ରୂପ ରହିଛି ତାଙ୍କର, ପବନର କୌଣସି ରୂପ ନାହିଁ ଯେ ପବନ ଏଇଠି କରୁଛି, କିନ୍ତୁ ପବନକୁ ଯିଏ ଯେମିତି ବ୍ୟବହାର କଲା, ଟାୟାର ଭିତରେ ଦେଲ ପବନ, ସେଇଟା ଗାଡ଼ିଟା ଚାଲୁଛି ତା ଭିତରେ ରହିକି, ତା ଭିତରେ ଶରୀର ଭିତରେ ପବନ ଅଛି, ପବନଟା ଶରୀର ଭିତରେ ଚାଲୁଛି। ଏମିତି ଏଇ ଯେଉଁ ଦେଶ କାଳ ପାତ୍ର ଇତ୍ୟାଦି ନେଇକି ତାର ଅଛି ଗୋଟେ ଜନ୍ମରେ ରହିଲା। ଯିଏ ଯେଉଁ ଦେଶ ଯେଉଁଠି ଯିଏ ଯେମିତି ଜନ୍ମ ହେଉଛି, କିଏ ବାପା କିଏ ମା, କେଉଁଠି କାହାର ଘର, କେଉଁ ଗାଁ, କେଉଁ ଦେଶ, କ'ଣ କେମିତି ପୁରୁଷ କି ଝିଅ, ଏମିତି ଗୋଟେ ଜନ୍ମ ହେଉଛି ତାର ଶରୀରର। ଆଉ ଗୋଟେ କ'ଣ ହେଉଛି କର୍ମ, ତା ଦେହରେ କିଏ କର୍ମ କଲା, କି କର୍ମ କରୁଛି, ପାଠଶାଠ ପଢ଼ିଲା, କିଏ ଯାଇକି ଚାକିରି କଲା, କି ବ୍ୟବସାୟ କଲା, କି ଚାଷ କଲା, କିଏ କ'ଣ ଗୋଟେ କରୁଛି, ସେ କର୍ମର ଗୋଟେ ଡିଜିଗ୍ନେସନ୍ ଥାଉଛି, କ'ଣ କରୁଛ ତାର ଆକୁପେସନ୍, ପ୍ରଫେସନ୍, ଏମିତି ଗୋଟେ ତାର ରହିଲା ଡିଗ୍ରୀ ଗୋଟେ। ମୁଁ ଏତେ ପାଠ ପଢ଼ିଛି, ମୁଁ ଗୋଟେ ପ୍ରଫେସର ହେଇଛି, କି ମୁଁ ଗୋଟେ ଏମିତି କାମ କରୁଛି ବୋଲି ସିଏ ଗୋଟେ ତାର ଗୋଟେ ଡିଜିଗ୍ନେସନ୍ ଡିଗ୍ରୀ ଗୋଟେ ତାକୁ ଦିଆଯାଉଛି, ସାର୍ଟିଫିକେଟ୍ ଗୋଟେ ଦେଉଛନ୍ତି, ତାକୁ ନେଇକରି ସିଏ ମଧ୍ୟ ଉପାଧି ଗୋଟେ ମିଳୁଛି ତାକୁ। ଏଇଟା ହେଲା ଗୋଟେ କର୍ମର ଉପାଧି, ଜନ୍ମର ଉପାଧି ଏବଂ କର୍ମର ଉପାଧି। ଆଉ ଗୋଟେ କହିଲା ବର୍ଣ୍ଣ। ଆମର ବେଦରେ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗ, ତାର ଗୁଣ ଏବଂ କର୍ମ ଅନୁସାରେ ଚାତୁର୍ବର୍ଣ୍ଣ ଚାରିଟି ବର୍ଣ୍ଣ ତିଆରି କରିଛନ୍ତି। ଭଗବାନ ଗୀତାରେ କହିଲେ ମୟା ସୃଷ୍ଟ, ମୁଁ କରୁଛି ବୋଲି କହିଲେ। ପ୍ରଥମ ଯୁଗରେ, ପ୍ରଥମରେ ଯେତେବେଳେ ସୃଷ୍ଟି ହେଲା ତାକୁ କୃତ ଯୁଗ ବୋଲି କୁହାଯାଏ। କୃତ ଯୁଗ ସମସ୍ତେ କୃତ୍ୟ କୃତ୍ୟ ଅର୍ଥାତ୍ ସମସ୍ତଙ୍କର ଆତ୍ମାନୁଭୂତିରେ ସମସ୍ତେ ବଞ୍ଚୁଥାନ୍ତି, ଆତ୍ମ ଆନନ୍ଦରେ ଥାଆନ୍ତି, ଆତ୍ମା ରାମୀ ଥିଲେ, ଧ୍ୟାନସ୍ଥ ହେଇକି ମେଡ଼ିଟେସନ୍ ହେଇକି ଥାଆନ୍ତି ସମସ୍ତେ। ତାଙ୍କର ସେତେବେଳେ ପ୍ରଥମ ଯୁଗ ସତ୍ୟ ଯୁଗରେ ସେ ପ୍ରକାର ପ୍ରକୃତିର ପରିବେଶ ସେମିତି ଥିଲା, ଲୋକମାନେ ହଜାର ହଜାର ଲକ୍ଷ ବର୍ଷ ମଧ୍ୟ ବଞ୍ଚୁଥିଲେ। ଶାସ୍ତ୍ରରେ ଅଛି ଗୋଟିଏ ତାଙ୍କର ନାଁ ଥିଲା ଗୋଟେ ହଂସ ବୋଲି ତାଙ୍କୁ କହୁଥାନ୍ତି। ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ହଂସ ବୋଲି କହୁଥାନ୍ତି। ଏ ବିଭାଗ ନଥିଲା, ଯେଉଁ ବର୍ଣ୍ଣ ଆଶ୍ରମ ବିଭାଗ ନଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅନ୍ତ୍ୟଜ, ମ୍ଲେଚ୍ଛ, ଯବନ, ଚଣ୍ଡାଳ, ଏମିତି ଯେଉଁ ସବୁ ରହିଛି, ଏ ସବୁ ଗୁଡ଼ାକ ନଥିଲା ସେତେବେଳେ। ସମସ୍ତଙ୍କର ଆତ୍ମାନନ୍ଦରେ ସମସ୍ତେ ରହୁଥିଲେ, ଆତ୍ମାରେ ରହୁଥିଲେ ସେତିକି। ଆଉ ଯେଉଁ କର୍ମ ସବୁ କରୁଥିଲେ ସେଗୁଡ଼ିକ ସମସ୍ତେ ଆବଶ୍ୟକ ଦୃଷ୍ଟିରୁ, କର୍ତ୍ତବ୍ୟ ଦୃଷ୍ଟିରୁ ଏଗୁଡ଼ା କରୁଥିଲେ, କିନ୍ତୁ ଆନନ୍ଦ ସୁଖଟି ତାଙ୍କର ଆତ୍ମାରେ ଥିଲା। ସେଥିପାଇଁ ସମସ୍ତେ ସେତେବେଳେ ଭଗବାନଙ୍କର ପରମାତ୍ମାଙ୍କୁ ଧ୍ୟାନ କରିକି ସମସ୍ତେ ଆନନ୍ଦରେ ଥାଆନ୍ତି। କୃତେ ଚ ଧ୍ୟାୟତେ ବିଷ୍ଣୁ, ଏଇଠି ଥିଲା କୃତ ଯୁଗର। ତାପରେ କ'ଣ ହେଲା ନା ସତ୍ୱଗୁଣ ସେତେବେଳେ ପୂର୍ଣ୍ଣ ମାତ୍ରାରେ ଥିଲା। ତାପରେ ରଜଗୁଣର ପ୍ରଭାବ ଆସିଲା। ରଜଗୁଣର ପ୍ରଭାବ ହେଉଛି ଏଇ ଯେଉଁ କାମ, କ୍ରୋଧ, ଏ ଯେଉଁ ମଦ, ଗର୍ବ, ଅଭିମାନ, ଶାରୀରିକ ଶକ୍ତି ବେଶୀ, ଆତ୍ମା ଶକ୍ତି କମ୍, ଇନ୍ଦ୍ରିୟମାନଙ୍କର ଶକ୍ତି ବେଶୀ। ତାର ପ୍ରଭାବ ଯେତେବେଳେ ଆସିଲା, ସେତେବେଳେ ସମାଜ ଭିତରେ ଲୋକମାନଙ୍କ ଭିତରେ ମତଭେଦ ହେଲା। ସେଇଠି ସମସ୍ତେ ତ ଧ୍ୟାନ କରି ଭଗବତୀ କରିଥିଲେ, କେତେ ଜଣ କହିଲେ, କେତେ ଜଣ ବାହାରି ପଡ଼ିଲେ, ତା ଭିତରୁ ରଜଗୁଣ ହେଇକି ରହିଲେ। ସେମାନଙ୍କର ଭୋଗ କାମନା ବେଶୀ ହେଲା, ଇନ୍ଦ୍ରିୟ ଭୋଗ ବେଶୀ ଆସିଲା ଏବଂ ସେମାନେ ଧ୍ୟାନ ଦିଗରୁ ହଟିକି ସେମାନେ ଆଉଥରେ କର୍ମ ଦିଗକୁ ଗଲେ, ଭୋଗ କରିବା ପାଇଁ ଗଲେ, ବେଶୀ କର୍ମ ପ୍ରାଧାନ୍ୟ ଆସିଲା। ଆସିବା ଯୋଗୁଁ ସମାଜ ଭିତରେ ଭେଦ ସୃଷ୍ଟି ହେଲା। ଭେଦ ସୃଷ୍ଟି ହେଲେ ସେତେବେଳେ ଚାରିଟି ବର୍ଣ୍ଣ ତିଆରି କଲେ। ଯେଉଁମାନେ ଆତ୍ମା ଅନୁଭୂତିରେ ରହିଲେ, ସେମାନଙ୍କର ତତ୍ତ୍ୱ ଜ୍ଞାନରେ ରହିଲେ, ସେମାନେ ବ୍ରାହ୍ମଣରେ ରହିଲେ, ସତ୍ୱଗୁଣ ପ୍ରଧାନ ହେଇକି ରହିଲେ। ଯେଉଁମାନଙ୍କର ରଜଗୁଣ ବେଶୀ ହେଲା, ଶାରୀରିକ କ୍ଷମତା ବେଶୀ ଯେଉଁମାନଙ୍କର ହେଲା, ସେମାନେ କ'ଣ କଲେ ନା ବ୍ରାହ୍ମଣମାନଙ୍କ ଅଧୀନରେ ରହିଲେ, ତାଙ୍କୁ ପୋଷଣ କଲେ ଏବଂ ଅନ୍ୟମାନଙ୍କୁ ଯେଉଁମାନେ ଲୋଭବଶତଃ କ୍ରୋଶତଃ ଚୋରି କରିବେ, ଅନ୍ୟମାନଙ୍କୁ ପର ସ୍ତ୍ରୀ ହରଣ କରିବେ ଇତ୍ୟାଦି, ଏଗୁଡ଼ାକ ସବୁ ଯେଉଁ ଆସିକି ପହଞ୍ଚିଲା, ସେଥିପାଇଁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେତେବେଳେ କ୍ଷତ୍ରିୟ ଧର୍ମ ଆସିଲା ଏବଂ ରାଜାମାନେ ରହିଲେ, ସେମାନେ ତାକୁ ସମାଜକୁ କଣ୍ଟ୍ରୋଲ କରିବା ପାଇଁ ରହିଲେ। ପୁଣି ଆଉ ଗୋଟେ ରହିଲେ ବ୍ୟବସାୟ, ବୈଶ୍ୟମାନେ ଆସିଲେ। ସେମାନେ କ'ଣ କଲେ? ପ୍ରଡକ୍ସନ୍, ଚାଷବାସ କଲେ, ବ୍ୟବସାୟ କଲେ, ଏଇଠୁ ଆଣିଲେ, ପଶୁପାଳନ କଲେ, ଏମିତି କରି ସେମାନେ ସବୁ ପ୍ରଡକ୍ସନ୍ ସରିକି ସେମାନଙ୍କର ରହିଲେ, ବ୍ୟବସାୟ ଦିଗରେ ରହିଲେ, ବିଜନେସ୍ ରହିଲେ। ଆଉ ଗୋଟେ ରହିଲେ ଲେବର କ୍ଲାସ୍ ରହିଲେ, ଯେଉଁମାନଙ୍କୁ ଶୂଦ୍ର କୁହାଯାଏ। ଲେବର କ୍ଲାସ୍କୁ ସେମାନଙ୍କର ବୁଦ୍ଧି ନିଜେ ସେଲ୍ଫ, ନିଜେ ସ୍ୱ ଜ୍ଞାନରେ ସେମାନେ କିଛି ତାଙ୍କର କରିବେନି। ତମ ଗୁଣ ବେଶୀ ଥିବା ହେତୁ, ମୋହିତ ଥିବା ହେତୁ ଅନ୍ୟମାନଙ୍କର ସେବା କରିକି ସେମାନେ ବଞ୍ଚିଲେ। ଏ ପ୍ରକାର ଚାରିଟି ବର୍ଣ୍ଣ ଭଗବାନ ସେଇଠି ବିଭାଗ କରେଇଲେ, କରେଇକି ତାଙ୍କୁ ସ୍ଥାପନା କଲେ, ସମସ୍ତ ସମାଜ ତା ଭିତରେ ଠିକ୍ ଚାଲିବ ବୋଲି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ, ତାଙ୍କର ଗୁଣ ତାଙ୍କର କର୍ମ ଅନୁସାରେ ବିଭାଗ କଲେ। ଭଗବାନ କରିଛନ୍ତି, କିନ୍ତୁ ତାଙ୍କ ଗୁଣ ଅନୁସାରେ ସ୍ୱଭାବରେ କରିଛନ୍ତି। ଭଗବାନ ଜବରଦସ୍ତି ସେଠି କରୁନାହାନ୍ତି, ପ୍ରକୃତିର ଗୁଣରେ ଯେଉଁମାନେ ତାଙ୍କୁ କରିଛି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ ତସ୍ୟ କର୍ତ୍ତାରମପି ମାଂ ବିଧି ଅକର୍ତ୍ତାରମହମ୍। ମୁଁ ତାଙ୍କର କର୍ତ୍ତା ହେଲେ ମଧ୍ୟ ମୁଁ ଅକର୍ତ୍ତା, କାହିଁକି ନା ତାଙ୍କର ସ୍ୱଭାବ ଗୁଣରେ ତାଙ୍କୁ କରିଛନ୍ତି। ଏବଂ ଧୀରେ ଧୀରେ ସେଇଠି ଭାରତବର୍ଷରେ ଏବଂ ସର୍ବତ୍ର ମନୁଷ୍ୟ ସମାଜ ଭିତରେ ଚାଲି ଆସୁଥିଲା। ଏବେ ମଧ୍ୟ ଲୋକମାନଙ୍କ ଭିତରେ ବିଭାଗ ଅଛି। ଏବେ ଯେଉଁ ଜାତି ବର୍ଣ୍ଣ ଆଶ୍ରମ ଯେଉଁ ବ୍ୟବସ୍ଥା ଥିଲା, ସେଗୁଡ଼ିକ ଯେହେତୁ ରକ୍ଷଣାବେକ୍ଷଣର ଠିକ୍ ଭାବରେ ହେଲାନି, ସେଗୁଡ଼ିକ କ'ଣ କଲା, ଗୁଣ କର୍ମ ଅନୁସାରେ ନ ହେଇକି ଜନ୍ମ ଅନୁସାରେ ହେଇଗଲା। ତାର ଗୁଣ ନଥିବ, ତାର କର୍ମ ନଥିବ, ଜନ୍ମ ହେଇଛି ବୋଲିକି ସେ ସେଇଟା କଲା। ରାଜା ହେଇଥିବ କିନ୍ତୁ ବଳ ନଥିବ, ରାଜା ହେଇଥିବ, ରାଜା ଘରେ ଜନ୍ମ ହେଇଥିବ, କିନ୍ତୁ ତାର ବଳ ନଥିବ, କାହାକୁ ସିଏ କଣ୍ଟ୍ରୋଲ କରିବ? କାହାକୁ କଣ୍ଟ୍ରୋଲ କରିପାରିବନି। ବ୍ରାହ୍ମଣ ଘରେ ଜନ୍ମ ହେଇଥିବ କିନ୍ତୁ ବେଦ ପାଠ ଜ୍ଞାନ ସେ କିଛି ନଥିବ, ତାହେଲେ ସେ କାହାକୁ ଶିକ୍ଷା ଦେବନି, ଅନ୍ୟ କାମ କରିବ ସିଏ। ଏମିତି ସବୁ ଯେଉଁ ବର୍ଣ୍ଣ ସିଷ୍ଟମ୍ ଥିଲା, ସେଗୁଡ଼ିକ ଧୀରେ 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 ସବୁ ମିଶିକି ତାଙ୍କ ଭିତରେ ସବୁ ଶଙ୍କର ହେଇଗଲେ। ଏବେ ଯେମିତି ଏବେ ତ ପ୍ରାୟ ଆଉ ସମାଜ ଭିତରେ ସମ୍ବିଧାନ ଭିତରେ ସେଗୁଡ଼ିକ ସବୁ ଅପରାଧ ବୋଲି କରିଦେଲେ। ଯିଏ ସେଗୁଡ଼ାକୁ କହିବ ତାଙ୍କୁ ଦଣ୍ଡ ହେଇଯିବ। କଳି ଯୁଗରେ ଏଗୁଡ଼ାକ ରହିବନି ଆଉ। କାହିଁକି ନା ସତ୍ୱଗୁଣ ସମ୍ପୂର୍ଣ୍ଣ ଲୋପ ହେଇଗଲା, ରଜଗୁଣ ତମଗୁଣ ବେଶୀ ହେଲା, ତମଗୁଣ ବେଶୀ କଳିଯୁଗରେ। ସେଥିପାଇଁ ଏମାନେ କେବଳ ଶାରୀରିକକୁ ନେଇ, ଇନ୍ଦ୍ରିୟମାନଙ୍କୁ ନେଇ ଏଗୁଡ଼ିକୁ ହିଁ ସୁଖ ପାଇବା ପାଇଁ ଯତ୍ନ କରୁছে, ଆତ୍ମସୁଖ ଆଉ ସେମାନଙ୍କର ନାହିଁ। ତାପରେ ଏଇଥିରେ ବି ସୁଖୀ ହେଇପାରୁନାହାନ୍ତି ବୋଲି ଶେଷରେ ଯାଇକି ନିଶା ଗୁଡ଼ାକ ଖାଆନ୍ତି। ଏ ସଟ୍ଡାଉନ୍ ଭିତରେ ତା ଭିତରେ ମଦ ଦୋକାନ ଖୋଲା ହେଇଗଲା, ତା ଭିତରେ 3 କିଲୋମିଟର ଲାଇନ୍ ଲଗେଇକି ପଳେଇଲେ ଲୋକମାନେ। ଆଉ କେଉଁ କରୋନା ଭାଇରସ୍ ଫାଇରସ୍ ଆଉ କିଛି ନାହିଁ। ସେ କରୋନା ଭାଇରସ୍ ଫାଇରସ୍ରେ ବୋତଲ ପକାଇଦେଲେ ସେ କରୋନା ଭାଇରସ୍ ଗୁଡ଼ା ମଧ୍ୟ ମଦ ପିଇକିରି ବେଶୀ ଆହୁରି ଉନ୍ମାଦ ହେଲେ। ତାକୁ ମଦ ଦୋକାନ ଏବେ ଖୋଲିବେ। ଆଉ ମନ୍ଦିର ବାଡ଼ି ବନ୍ଦ ହେଉଛି, ସବୁ ଦୋକାନ ବନ୍ଦ, କିନ୍ତୁ ମଦ ଦୋକାନ ବନ୍ଦ ଖୋଲା ହେଉଛି। ଯିଏ ଡାକିବ ମଦ ନେଇକି ତା ଘରେ ଦିଆହେବ। କାହିଁକି ଏଗୁଡ଼ାକ ତାର ବୁଦ୍ଧି ନଷ୍ଟ ହେବ, ଶରୀର ଜ୍ଞାନ ନଷ୍ଟ ହେବ। କିନ୍ତୁ ଏଇଟା ଦରକାର ହେଉଛି, ଲୋକମାନଙ୍କର ସ୍ୱଭାବ ହେଇଗଲାଣି, ଡିମାଣ୍ଡ ହେଉଛି, ସେ ସରକାର ମଧ୍ୟ ସେମିତି ଇଏ କରୁଛନ୍ତି। ତାଙ୍କୁ ଯେଉଁଟା ଚାହୁଁଛି ସେମାନଙ୍କୁ ଦେଉଛନ୍ତି, ତାଙ୍କର ପଇସା କାଢ଼, ତାଙ୍କର ଟ୍ୟାକ୍ସ ଦିଅ, କାଢ଼ ବାହାର କର, ସେ ପ୍ରକାର ଚାଲିଛି ବର୍ତ୍ତମାନ। ସବୁଗୁଡ଼ିକ ସେମିତି ହେଇଗଲାଣି, କେବଳ ସେଇଠି ନାହିଁ, ଧୀରେ ଧୀରେ ସେଇଗୁଡ଼ିକ କଳିଯୁଗରେ ଏମିତି ହେବ ବୋଲି ଅଛି, ସେଥିପାଇଁ ସେଇଟା ହୋଇକି ଚାଲିଛି। କିନ୍ତୁ ଯେହେତୁ ଭାଗବତ ଯେତେବେଳେ ଲେଖିଛନ୍ତି ସେତେବେଳେ ଏଇ ବର୍ଣ୍ଣାଶ୍ରମ ଜାତି ଗୁଡ଼ିକ ସବୁ ଥିଲା, ଏବେ ମଧ୍ୟ ଟିକେ ଟିକେ ଅଛି, ଅନ୍ୟ ଦେଶରେ ତ ନାହିଁ। ସେଗୁଡ଼ା ସବୁ ଆମେରିକା, ୟୁରୋପ, ପାଶ୍ଚାତ୍ୟ ଦେଶମାନଙ୍କରେ ବା ଅନ୍ୟ ଦେଶରେ ସେମାନଙ୍କର ଅଲଗା ପ୍ରକାର ସେମାନଙ୍କର ଧର୍ମ ଇତ୍ୟାଦି ହେଇଗଲାଣି। ଭାରତ ବର୍ଷରେ ଏ ସମସ୍ତ ଥିଲା, ସତୀତ୍ୱ ରହିବା, କୂଳ ଧର୍ମକୁ ରଖିବା, ପିତୃଲୋକମାନଙ୍କୁ ଶ୍ରାଦ୍ଧ କରିବା, ଦେବତାମାନଙ୍କୁ ଶ୍ରାଦ୍ଧ କରିବା, ଏ ସମସ୍ତ ଥିଲା। ଏବଂ ପରସ୍ପର କର୍ମ ଜନ୍ମ ଜାରି ଅଲଗା ଥିଲେ ତାଙ୍କୁ ସ୍ପର୍ଶ ନ କରିବା, ଏଇଟା ଗୋଟେ ଅସ୍ପୃଶ୍ୟତା ବୋଲି ହିନ୍ଦୁ ଧର୍ମକୁ ସମସ୍ତେ ଘୃଣା କରୁଥାନ୍ତି ଅନ୍ୟ ଲୋକ, ଅନ୍ୟମାନେ। ଏଇଠିକି ଯେତେବେଳେ ବିଶେଷ କରି ଆସିଲେ ବା ବ୍ରିଟିଶ ସମୟରେ ଆସିଲେ, କଲେ ଏ ଯେଉଁ ପରସ୍ପର ଭିତରେ ନ ଛୁଇଁବା, ସେମାନଙ୍କର ଅନ୍ୟମାନଙ୍କର କ'ଣ ପ୍ରଥମରେ ଯାହାକୁ ଯିଏ ଦେଖିଲେ ଯାଇ କିଏ ନାକକୁ ନାକ ଘଷାଘଷି ହେଉଛନ୍ତି, ଆଉ କରମର୍ଦ୍ଦନ କରିଦେଉଛନ୍ତି, ତାକୁ ଟିକେ ଆଲିଙ୍ଗନ କରୁଛନ୍ତି, ଏଗୁଡ଼ିକ ହେଉଛି ତାଙ୍କର ଧର୍ମ। ଏଇଠି କ'ଣ ନମସ୍କାର କଲେ ଟିକେ ଦୂର ରହିଲେ, ଛୁଆଁ ଛୁଇଁ ଏଇଠି ଟିକେ ଅଛି। ଏବେ କିନ୍ତୁ କରୋନା ଭାଇରସ୍ ଆଇ ସମସ୍ତଙ୍କୁ ଶିଖେଇଦେଲା। କରୋନା ଭାଇରସ୍ ଆସିକି କହିଲା ଛୁଆଁ ଛୁଇଁର ପ୍ରଭାବଟା କେତେ, ଏ ସମସ୍ତେ ତାର ପ୍ରଭାବଟା ଜାଣିପାରୁଛନ୍ତି, ବୁଝିଲେ। ଆମର ଏଠି ଯେଉଁ ସବୁ ବେଦରେ ପୁରାଣ ଶାସ୍ତ୍ରରେ ସବୁ ଥିଲା, ତାର ପ୍ରଭାବ ବି ଜାଣୁଛନ୍ତି। ଏବେ ନମସ୍ତେ କରୁଛନ୍ତି, ଆଉ ହ୍ୟାଣ୍ଡସେକ୍ କରିବାକୁ ନାହିଁ, ନମସ୍ତେ ବୋଲି ଏବେ ଶିଖିଲେ ଯାଇକି। ଆମେରିକାରେ ଏବେ ନମସ୍କାର ବୋଲି କହୁଛନ୍ତି, ୟୁରୋପ ଆଡ଼େ ନମସ୍ତେ ବୋଲି କହୁଛନ୍ତି, ସମସ୍ତେ ଏବେ ନମସ୍କାର କରୁଛନ୍ତି ହାତ ଯୋଡ଼ିକିରି। ଆଉ ଆଗର ଭଳିଆ ଯାଇକିରି ନାକକୁ ନାକ ଘଷାଘଷି, ଗାଲକୁ ଗାଲ ଘଷାଘଷି ହେଉନଥିଲେ, ସ୍ତ୍ରୀ ପୁରୁଷ ଯାହାକୁ ତାକୁ ମିଶିଲେ ଯେଉଁ କରୁଥାନ୍ତି, କରୋନା ଭାଇରସ୍ ତା ଭିତରେ ପ୍ରବେଶ କରିଦିଅ। ଆଗ କ'ଣ ପଶୁନଥିଲେ କି? ଆଗ ବି ପଶୁଥିଲା। ସେଗୁଡ଼ା ସବୁ ଯାହାର ଶରୀର, ଯାହାର ଗୁଣ, ଯାହାର କର୍ମ, ଯାହା ଭିତରେ ଯେଉଁ ଜୀବାଣୁ ରହିଛି, ଯାହା ଭିତରେ ଯେଉଁ ପ୍ରକାର ରହିଛି, ସେଗୁଡ଼ିକ ସବୁ ଅନ୍ୟମାନଙ୍କୁ ଥାକିଲେ ମିଶିଲେ ସେଗୁଡ଼ା ଯିବ, ତା ଶରୀର ଭିତରକୁ ଯିବ। ସେଥିପାଇଁ ଅଶୌଚ ସମୟରେ ସ୍ପର୍ଶ କରିବନି ବୋଲି କୁହାହେଇଛି, ସ୍ନାନ କରିବ, ପବିତ୍ର କରି କରିବା ପାଇଁ କୁହାଯାଇଛି। ଶୌଚ ଥିଲା ତାକୁ ସବୁ ଘୃଣା କରୁଥାନ୍ତି, ଘୃଣା କରୁଥାନ୍ତି। ଏବେ କିନ୍ତୁ ତାର ପ୍ରଭାବଟି ବୁଝୁଛନ୍ତି, ଜାଣୁଛନ୍ତି ସବୁ। ଆଉଥରେ ଗୋଟେ ଭୌତିକ ବିଜ୍ଞାନ ଦ୍ୱାରା ଲ୍ୟାବୋରେଟୋରୀରେ ତାକୁ ଦେଖିବେ, ଏଇସବୁ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିକିରି ତାପରେ ଜାଣିବେ। ଆଉ ପୂର୍ବରୁ ଯେଉଁ ଯାକ ଆମର ପରମ୍ପରାରେ ପିତା ପ୍ରପିତା ଋଷିମାନେ କହିଛନ୍ତି ତାକୁ ମାନିଥିଲେ, ଏଗୁଡ଼ାକ ଆଉ କେଉଁ ଲ୍ୟାବୋରେଟୋରୀ ଯାଇ ଦେଖିବାକୁ ନଥାନ୍ତା। ଇଏ ଆଙ୍କେ ଦେଖିକିରି କରିକିରି କଲାବେଳକୁ ଆଙ୍କର କେତେ ମରିଗଲାଣି, ମରିଯାଉଛନ୍ତି, ବୁଝିଲେ। ହେଲା ଆଉ ଥରେ ଏତେ ମଲେ କାହିଁକି ମଲେ, କର ଯାଇକିରି ବାହାର କର, ଦେଖ କ'ଣ ପାଇଁ ହେଇଛି, କ'ଣ କରୁଛନ୍ତି ବୋଲି। ସିଏ ଯାଇକି ହାତଟା ଦେବି ଆଜ୍ଞା ବୁଲୁଛି, ଦେଲା, ପୋଡ଼ିଲା, ଫୋଟକା ହେଲା, କାନ୍ଦିଲା, ତା ହାତରୁ ଆସିଲା, ଆରେ ତୋତେ ନାଇଁ କରିଥିଲି ଆଉ ତୁ କାହିଁକି କଲୁ? ସେମିତି ସେମାନେ ଯେଉଁମାନେ ଶୁଣୁଛନ୍ତି ଗୁରୁଜନମାନଙ୍କର, ବୃଦ୍ଧମାନଙ୍କର କଥା ଶୁଣୁଛନ୍ତି, ଋଷିମୁନିମାନେ ଯାହା ଲେଖିଛନ୍ତି ଅନୁଭବ କରି ତାଙ୍କ କଥା ଯେଉଁମାନେ ଶୁଣିକିରି ଆସୁଛନ୍ତି, ସେମାନଙ୍କୁ ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଏମାନେ ବିଶ୍ୱାସ କରୁନାହାନ୍ତି, ଯେହେତୁ ପରିବର୍ତ୍ତନ ହେଉଛି ଯୁଗ ପ୍ରଭାବରେ। ସେଗୁଡ଼ା ସବୁ ବୁଢ଼ା ଲୋକ ଗୁଡ଼ାକୁ ଅନାବଶ୍ୟକ ବୋଲୁଛନ୍ତି, ବୃଦ୍ଧ ହେଇଗଲେ ସେଗୁଡ଼ା ସବୁ ଅନୱାଣ୍ଟେଡ଼ ବୋଲି ବୋଲୁଛନ୍ତି, ବୁଝିଲେ। ସେଗୁଡ଼ାକର କିଛି ପ୍ରୟୋଜନ ନାହିଁ। ସେ ଯେମିତି ଆଜିକାଲି ଯୁଗ ଏମିତି ହେଲା, ବୁଢ଼ା ବୁଢ଼ୀରେ ତାଙ୍କୁ ସବୁ ଭରି କରୁଛନ୍ତି ନେଇକିରି ଓଲ୍ଡ ଏଜ୍ ହୋମ୍ରେ।
ସବୁଠି ନେଇକରି ସବୁ ହଡ଼ାମାନଙ୍କୁ ରଖିଲା ଭଳିଆ ଗାଈ ଗୋରୁମାନଙ୍କୁ ସେମାନଙ୍କୁ ନେଇକରି ସେ ଭିତରେ ଛାଡ଼ୁଛନ୍ତି। ତାଙ୍କର ଯେଉଁ ଜ୍ଞାନ ଅଛି, ତାଙ୍କର ଯେଉଁ ଅନୁଭବ ଅଛି, ସେମାନେ ଯେଉଁ ସମାଜକୁ ଦିଅନ୍ତେ, ପିଲାମାନଙ୍କୁ ଶିକ୍ଷା କରନ୍ତି, ଦିଅନ୍ତେ, କରନ୍ତେ, ଆଉ ପାଇବେ କେଉଁଠି? ସେଇଠି ସେ ସିଷ୍ଟମ୍ ହିଁ ଏମାନଙ୍କର ପଳେଇଲା। ଧୀରେ ଧୀରେ ସେଗୁଡ଼ା ଲୋପ ହେଇ ପଳାଉଛି। ଯେମିତି ଗାଈ ଗୋରୁ ଯାକ ତାଙ୍କୁ ରଖିଲି, ସେଥିରେ କ୍ଷୀର ନଦେଲେ ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କୁ କାଟି ଦେଉଛନ୍ତି, ମଣିଷ ଯାକ ମଧ୍ୟ କାଟି ଦେଉଛନ୍ତି, ସେମିତି କରିଦେଉଛନ୍ତି। ଏମିତି ସବୁ ହେଇଗଲାଣି, ଯୁଗ ପରିବର୍ତ୍ତନ ହେଇକି ଆସୁଛି। ସେଗୁଡ଼ା ହେବ ବୋଲି ଆହୁରି ଲେଖିଛନ୍ତି, ସେଗୁଡ଼ା ସବୁ ହେଉଛି। ଅତଃ ଏଠି କହିଲେ ଏଇ ଯେଉଁ ଶରୀର ପ୍ରତି ଜନ୍ମ କର୍ମ କହିଲେ, ନ ଯସ୍ୟ ଜନ୍ମ କର୍ମାଭ୍ୟାମ, ଜନ୍ମ ଏବଂ କର୍ମ ଏ ଦୁଇଟି ଯାକ ନଥିବ। ନ ବର୍ଣ୍ଣାଶ୍ରମ ଜାତିଭି, ବର୍ଣ୍ଣ ଏବଂ ଆଶ୍ରମ, ଚାରିଟି ବର୍ଣ୍ଣ କଥା କହିଲେ। ଏବେ ମଧ୍ୟ ସମାଜ ଭିତରେ ଚାରିଟି, ଯଦିଓ ବର୍ଣ୍ଣ ବୋଲିକିରି, ବର୍ଣ୍ଣ ଅର୍ଥ କ'ଣ? ଚାରିଟା ବିଭାଗ, ଚାରିଟା ଭାଗ ବିଭାଗ ଏବେ ମଧ୍ୟ ଅଛନ୍ତି ଲୋକମାନଙ୍କ ଭିତରେ। ଗୋଟେ ଇଣ୍ଟେଲେକ୍ଚୁଆଲ କ୍ଲାସ୍ ଅଛନ୍ତି, ଯେଉଁମାନେ ସବୁ ଦେଶର ଆଇନ କାନୁନ ତିଆରି କରୁଛନ୍ତି, କିମ୍ବା ସେମାନେ ସବୁ ଦେଶରେ ଇଞ୍ଜିନିୟର ଅଛନ୍ତି କି ଡକ୍ଟର ଅଛନ୍ତି କି ନହେଲେ ଇଣ୍ଟେଲେକ୍ଚୁଆଲ ସର୍ଭିସ୍ କରୁଛନ୍ତି। ଗୋଟେ ବର୍ଗ ରହିଛନ୍ତି, ଗ୍ରେଡ଼ 1 ବୋଲି ତାଙ୍କୁ ରଖାଯାଇଛି। ଆଉ ଗୋଟେ ସେକେଣ୍ଡ କ୍ଲାସ୍ ଆଡ଼ମିନିଷ୍ଟ୍ରେସନ୍ ରହିଛନ୍ତି, ମିଲିଟାରୀ ରହିଛନ୍ତି, ପୋଲିସ ରହିଛନ୍ତି, ସୈନ୍ୟ ସାମନ୍ତ ଅଛି, ରାଇଫଲ୍ ଧରିଛନ୍ତି, ଠେଙ୍ଗା ଧରିକିରି ବୁଲୁଛନ୍ତି, କାହାକୁ ବାଡ଼େଇ ବୁଲୁଛନ୍ତି, କାହାକୁ ବାଡ଼ଉଛନ୍ତି, ପିଟୁଛନ୍ତି, ନହେଲେ ସମାଜ କଣ୍ଟ୍ରୋଲ ହେବନି। ସେଇଟା କ୍ଷତ୍ରିୟ ବର୍ଗ ଏବେ ହେଲେ ରହିଛନ୍ତି, ନାଁଟା ପରିବର୍ତ୍ତନ ହେଇଛି। ଆଉ ରହିଲା ଗୋଟେ ବିଜନେସ୍ କ୍ଲାସ୍, ବୈଶ୍ୟ, ଯେଉଁମାନେ କି ବିଜନେସ୍ କରୁଛନ୍ତି। ସମସ୍ତେ ବିଜନେସ୍ କରୁଛନ୍ତି, ଚାଷ କରୁଛନ୍ତି, ପ୍ରଡକ୍ସନ୍ କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି, ବିଜନେସ୍ ଅଛନ୍ତି। ଏଇଟା ତ ଅଲଗା କରିଦେଇ ପାରିନାହାନ୍ତି, ଅଲଗା କଲେ ତ ସମାଜ ଚାଲିବନି। ଆଉ ଗୋଟେ ରହିଲା ଲେବର କ୍ଲାସ୍, ଲେବର ମାନେ ଅଛନ୍ତି, ଲେବର ମାନେ ଅଛି, ଚାଲିବ କେମିତି? ଏମାନେ ମଧ୍ୟ ସେଇଟାକୁ ନାଁଟାକୁ ପରିବର୍ତ୍ତନ, କ'ଣ ସମସ୍ତେ କ'ଣ ସେ ଗୋଟେ ପ୍ରକାର ଏକା ଥାଉଛନ୍ତି କି? ତାଙ୍କ ଭିତରେ ମଧ୍ୟ ଅଲଗା ଅଲଗା ମେଣ୍ଟେନ୍ କରୁଛନ୍ତି ନା ନାହିଁ? ଗୋଟିଏ କ୍ଲାସ୍ 1 ଅଫିସର ପାଖରେ ଜଣେ ପିଅନଟେ ଥାଉଛି, ଜଣେ ଗାର୍ଡ଼ ଥାଉଛି। ଆଉ ସବୁ ଜାଗା କ'ଣ ଯାଇକି ସେ ଗାର୍ଡ଼ଟା ଯାଇକି ଜର୍ଜର ସିଂହାସନରେ ବସି ପଡ଼ିବ, ଚେୟାରରେ ବସି ପଡ଼ିବ ବୋଲେ ହେବ ନା? ସିଏ ଜର୍ଜ କାମ କରିବା ଲୋକ, ସିଏ ଯାଇକିରି ରାଇଫଲ୍ ଧରି ଗେଟ୍ରେ ଠିଆ ହେଇ ପଡ଼ିବ ବୋଲେ ହେଇଯିବ? ସିଏ ହେବ କି? ତା କର୍ମ ସିଏ କରିବ, ଆ କର୍ମ ସିଏ କରିବ। ତାଙ୍କ ଭିତରେ ବି ଭେଦ କରି ତାଙ୍କୁ ଦରମା ବି ଅଲଗା ଦିଆଯାଉଛି, ତାଙ୍କୁ ଫେସିଲିଟି ଅଲଗା ଦିଆଯାଉଛି, ତାଙ୍କୁ ଗାଡ଼ି ଭଡ଼ା ଦିଆଯାଉଛି, ତାଙ୍କୁ ଗାର୍ଡ଼ ଦିଆଯାଉଛି, ତାଙ୍କୁ ସବୁ କରୁଛନ୍ତି, ଅନ୍ୟମାନଙ୍କୁ ଦେଉନାହାନ୍ତି। ସମସ୍ତଙ୍କୁ ଯଦି ସମାନ ବୋଲି ଭାବୁଛନ୍ତି, ସମସ୍ତେ କରିଦେବେ ବୋଲି ସମସ୍ତେ ଭାବୁଛନ୍ତି, ତାହେଲେ ସମାଜ ଏ ଡିଫରେନ୍ସ ଆସିବ କାହିଁକି? ଆସୁଛି କାହିଁକି? ଏମିତି ନ କଲେ ସମାଜ ଚାଲିବ ନାହିଁ। ସେଥିପାଇଁ ପୂର୍ବେ ଯେଉଁଟା ଥିଲା ଏବେ ମଧ୍ୟ ସେଇଟା ଅଛି, କିନ୍ତୁ ସେଇଠି ଅଲଗା ନାଁ ଅଲଗା ଭାବରେ ସେମାନେ କରୁଛନ୍ତି। କିନ୍ତୁ ପୂର୍ବେ ଯେଉଁଟା ଥିଲା ସେଇଟା ଆତ୍ମା ସହିତ ଭଗବାନଙ୍କ ସହିତ ଥିଲା। ଏବେ ସେଇଟିକୁ କାଟିଦେଇ ବା ସେଇ ପ୍ରତି ବିଶ୍ୱାସଟାକୁ ନ ରଖି ତାକୁ ଅଲଗା କରିଦେଇକି ରାଷ୍ଟ୍ର ପାଇଁ ବୋଲି କରୁଛନ୍ତି। ସମସ୍ତେ ଗୋଟେ ଗୋଟେ ରାଷ୍ଟ୍ର ପାଇଁ କରୁଛନ୍ତି ଏବଂ ଭଗବାନଙ୍କୁ ଛାଡ଼ିଦେବା ହେତୁ ଏ ରାଷ୍ଟ୍ର ଭିତରେ ଯେଉଁ କରୁଛନ୍ତି ବା ବର୍ତ୍ତମାନ ଡେମୋକ୍ରାଟିକ୍ ହେଉ, କମ୍ୟୁନିଜିମ୍ ହେଉ, କ୍ୟାପିଟାଲିଷ୍ଟ ସୋସିଆଲିଜିମ୍ ହେଉ, ଯେଉଁ ସବୁ ଜିମ୍ ସବୁ ପଲିଟିକ୍ସରେ ସମସ୍ତ ସାଇନ୍ସ ଭିତରେ ଯେଉଁ ସବୁ ପରିବର୍ତ୍ତନ ହେଇ ହେଇ ଆସିଛି ବା ବର୍ତ୍ତମାନ ମଧ୍ୟ ଚାଲିଛି, କେତେ ଦିନ ଚାଲିବ, ତାପରେ ଆଉ ଥରେ ପରିବର୍ତ୍ତନ ହେଉଛି ହେବ। କିନ୍ତୁ ଏଇଥିରେ କ'ଣ ହେଉଛନ୍ତି ନା ଯେଉଁ ପାର୍ଟି ପାର୍ଟି ସମସ୍ତ ଥାଉଛନ୍ତି, ବହୁତ ତା ଭିତରେ ହିଂସା ହେଉଛି, ଦେଖୁଛି ସମସ୍ତେ, ଏବଂ ସମସ୍ତେ ହିଂସା, କପଟତା ଏବଂ ତାଙ୍କ ଭିତରେ ବହୁତ କୂଟନୀତି, ଏମିତି ସବୁ ସାରା ଦେଶରେ ଗଳିକନ୍ଦି ଗୋଟେ ଘର ଭିତରେ ମଧ୍ୟ ଜଣେ ଥିବ ଗୋଟେ ପାର୍ଟି, ଆଉ ଗୋଟେ ଭାଇ ଥିବ ଆଉ ଗୋଟେ ପାର୍ଟି, ତା ସ୍ତ୍ରୀ ଥିବ ଗୋଟେ ପାର୍ଟି, ତା ବାପା ଥିବ ଗୋଟେ ପାର୍ଟି, ତାଙ୍କ ଭିତରେ ବି ଝଗଡ଼ା, ଗାଁ ଗାଁ ଭିତରେ ଝଗଡ଼ା, ଏମିତି ହେଇକି ଯାଇଛନ୍ତି। ଆଉ ଶାନ୍ତି କେଉଁଠି ମିଳିବ? ରାଜଲକ୍ଷ୍ମୀ ବର୍ତ୍ତମାନ ଏ ପ୍ରକାର ଅଛନ୍ତି। କେତେବେଳେ କିଏ ହେଉଛନ୍ତି, ଏ ପାର୍ଟିରୁ ସେ ପାର୍ଟି ପଳାଉଛନ୍ତି, ସେ ପାର୍ଟିରୁ ସେ ପାର୍ଟି ପଳାଉଛନ୍ତି, ଏମିତି ସବୁ ହେଉଛନ୍ତି ମଧ୍ୟ। ଏଥିପାଇଁ ଯେଉଁ ବ୍ୟବସ୍ଥା ଥିଲା ପୂର୍ବେ, ଯେତେବେଳେ ତାଙ୍କୁ ଭାଙ୍ଗି ଦେଉଛନ୍ତି, ସମାଜର ଅବସ୍ଥା ତା'ର ପରିଣାମ ଯେଉଁ ଆସିବ ଶେଷରେ ତାକୁ ଭୋଗ କରିବ। ଯେମିତି ବୁଢ଼ା ଲୋକମାନଙ୍କୁ ଯଦି ସମ୍ମାନ କରିବେ, ତାଙ୍କୁ ଯଦି ଘରେ ବାପା ଅଛନ୍ତି, ଧରନ୍ତୁ ମା ବାପା ଅଛନ୍ତି, ଚାରି ଭାଇ ପାଞ୍ଚ ଭାଇ ଅଛନ୍ତି, ତାଙ୍କୁ ଯଦି ମାନିବେ, ସେ କିଛି ନ କରନ୍ତୁ, ନ କରିପାରନ୍ତୁ ମଧ୍ୟ, ତାଙ୍କୁ ଯଦି ମାନିଲେ, ସେମାନେ ତାଙ୍କୁ ସମ୍ମାନ କଲେ, ତାହେଲେ 4-5 ଜଣ ଯାକ ଭିତରେ ମଧ୍ୟ ତାଙ୍କ ଭିତରେ ସହାନୁଭୂତି ରହିବ, ସମଭାବ ରହିବ, ଯେହେତୁ ମୂଳ ସହିତ ସମସ୍ତ ରହିଛନ୍ତି। ଆଉ ତାକୁ ଯଦି ମାନିଲେନି, ତାହେଲେ ଏମାନଙ୍କ ଭିତରେ ଆଉ ରହିବ କେଉଁଠି? କାହାକୁ ନେଇକି ରଖିବେ? ସେମିତି ଭଗବାନଙ୍କୁ ଯଦି ରଖନ୍ତି, ସମସ୍ତଙ୍କ ଭିତରେ ସବୁ ରାଷ୍ଟ୍ର, ସବୁ ଦେଶ, ସବୁ ଯେତେ ଅଛନ୍ତି ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସିପାରିବେ ତାଙ୍କୁ ନେଇକି। ତାଙ୍କୁ ଛାଡ଼ି ଦେଇକି ନିଜ ରାଷ୍ଟ୍ର କହିଲେ ଏସବୁ ମୋ ରାଷ୍ଟ୍ରକୁ ମୁଁ କେମିତି ବି ଆହୁରି ବିସ୍ତାର କରିବି ବୋଲି ସବୁ ଫାଇଟିଂ ଲାଗୁଛନ୍ତି, ଯୁଦ୍ଧ ଫୁଦ୍ଧ ଲାଗୁଛନ୍ତି। କିଏ ସମୁଦ୍ରକୁ ମାଡ଼ି ବସିଲାଣି ମୋର ବୋଲିକିରି, କିଏ ବର୍ଡ଼ରକୁ ମୋର ବୋଲୁଛନ୍ତି, କିଏ ଆକାଶ ପଥକୁ ବୋଲୁଛନ୍ତି ମୋର ବୋଲି ବୋଲୁଛନ୍ତି। ଏ ଯାଏ ସବୁ ମରିବେ, କିଏ ବଞ୍ଚିବେନି, କିନ୍ତୁ ମୋର ମୋର ଯୁଦ୍ଧ କର, ମାର ମର, ଏ ପ୍ରକାର ସବୁ ଚାଲିଛି, ଘୋର ଭିତରକୁ ଯାଉଛି। ଅତଃ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ବର୍ଣ୍ଣାଶ୍ରମ ଜାତି ବି ବର୍ଣ୍ଣ ଚାରିଟି କଥା ଆଲୋଚନା କଲେ। ତାପରେ ଆଶ୍ରମ ଚାରିଟି ବ୍ୟବସ୍ଥା ଥିଲା, ଏବେ ମଧ୍ୟ ଅଛି, କିନ୍ତୁ ଅଲଗା ପ୍ରକାରରେ ଅଛି। ଆଶ୍ରମ କ'ଣ ନା ବୟସ ଅନୁସାରେ ମଣିଷ ଜୀବନକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଆଉ ଗୋଟେ ହେଉଛି ଗୃହସ୍ଥ ଆଶ୍ରମ, ଆଉ ଗୋଟେ ବାନପ୍ରସ୍ଥ ଆଶ୍ରମ, ଆଉ ଗୋଟେ ସନ୍ନ୍ୟାସ ଆଶ୍ରମ। ଏ ଚାରିଟି ଆଶ୍ରମ କଥା ଅଛି। ଏ ଚାରିଟି ଆଶ୍ରମରେ ବର୍ଣ୍ଣା ପ୍ରଥମ ଅବସ୍ଥାଟି ତାର ବିଦ୍ୟା ଶିକ୍ଷା କରନ୍ତି, ପାଠ ପଢ଼ୁଛନ୍ତି ସମସ୍ତେ। ସେ ସମୟରେ ସେମାନେ ଅଲଗା ରହିବେ ଏବଂ ଗୁରୁଙ୍କର ଗୁରୁକୂଳରେ ରହିବେ ଏବଂ ଗୁରୁଙ୍କ ପାଖରେ ରହିକି ସେମାନେ ସବୁ ଶିକ୍ଷା ଅର୍ଜନ କରୁଥିଲେ। ସେମାନଙ୍କର ପ୍ରାୟ ମିନିମମ୍ 12 ବର୍ଷ ପର୍ଯ୍ୟନ୍ତ ପଢ଼ୁଥାନ୍ତି। ତାର ଗ୍ରାଜୁଏସନ୍ ହେଉଥାଏ, ସେଥିରେ ସମାବର୍ତ୍ତନ ଉତ୍ସବ ହେବ, ସେଇଥିରେ ପଢ଼ିକି ଶିଖି ତା ଭିତରୁ ସିଏ ଆସିବ। ତାପରେ ଗୃହସ୍ଥ ଆଶ୍ରମ କରିବ, ଯେଉଁଥିରେ ସେମାନେ ସବୁ ପ୍ରଥମ ଶିକ୍ଷା ତ କରୁଥିଲେ, ସବୁ ବିଷୟରେ ଜାଣିଥିଲେ, କିନ୍ତୁ ପ୍ରଥମ ଶିକ୍ଷା ଥିଲା ହ୍ୟୁମାନ୍ ଏଜୁକେସନ୍ ହେଉଛି ସେମାନେ କି ପ୍ରକାର ତାଙ୍କର ଇନ୍ଦ୍ରିୟମାନଙ୍କୁ ସଂଯମ କରିବେ, ମନକୁ କେମିତି ଏକାଗ୍ରତା କରିବେ, କାମ କ୍ରୋଧ ଲୋଭ ଇତ୍ୟାଦିକୁ କେମିତି ଜୟ କରିପାରିବେ ଏବଂ ଅନ୍ୟମାନଙ୍କ ପ୍ରତି କି ପ୍ରକାର ସେମାନେ ଭକ୍ତି କରିବେ, ସମସ୍ତଙ୍କୁ ସମ୍ମାନ କରିବେ, ପରସ୍ତ୍ରୀମାନଙ୍କୁ ମାତୃବତ ମା ଭଳି ସେମାନଙ୍କୁ କି ପ୍ରକାର ସମ୍ମାନ କରିବେ, ଏମିତି ଏଗୁଡ଼ିକ ସବୁ ଶିକ୍ଷା ଥିଲା। ଖାଇ ପିଇକିରି ଚଳିବା ପାଇଁ, ଭଲ ମନ୍ଦ କରିବା ପାଇଁ ସେଇଟା ତ ସବୁବେଳେ ଚାରିଆଡ଼େ ଆଭେଲେବୁଲ୍ ଥିଲା, ଏତେ ଗୁଡ଼ିଏ ଦରକାର ନଥିଲା। ଆଜିକାଲି ଯେଉଁ ସମସ୍ତଙ୍କର ଲାଇଫ୍ ଷ୍ଟାଇଲ୍ ଯେମିତି ହେଇଗଲାଣି, ତାଙ୍କର ଫିଜିକାଲ୍ ନେସେସିଟି ବଢ଼ିଗଲାଣି ସବୁ। ଇଲେକ୍ଟ୍ରିକ୍ ଗୋଟେ ସୂର୍ଯ୍ୟଙ୍କର କିରଣ 12 ଘଣ୍ଟା ଥାଉଛି, ସେଇଥିରେ ତ ସବୁବେଳେ ସବୁ କିଛି ଥାଇଲେ ସନ୍ଧ୍ୟାବେଳେ ଆସିଲେ ଟିକେ କ'ଣ କଲେ, ଖାଇକି ଶୋଇପଡ଼ୁଥିଲେ। ସକାଳ ଅଧରେ ଭୋରୁ ପାହାନ୍ତିଆ ହେଲା, ବ୍ରାହ୍ମ ମୁହୂର୍ତ୍ତ ହେଲା, ଆଉ ଅରୁଣ ଉଦୟ ହେଲା ବେଳୁ ସମସ୍ତେ ପଶୁ ପକ୍ଷୀ ଉଠୁଛନ୍ତି, ଏମାନେ ବି ଉଠି ପଡ଼ୁଥିଲେ। ଏ ଦରକାର ନଥାନ୍ତା, ଏ ଲାଇଟ୍ ଦରକାର ନଥିଲା ତାକୁ, ଲାଇଟ୍ ଏବେ ନହେଲେ ଚଳିପାରିବେନି। ଆଉ ଶାରୀରିକ ଶକ୍ତି ସବୁ କମିଗଲା ଏହା ଯୋଗୁଁ। ଫ୍ୟାନ୍ଟି ନ ଲାଗିଲେ ରହିପାରୁନାହାନ୍ତି। ଫ୍ୟାନ୍ଟି ଲଗେଇବା କ'ଣ ଦରକାର କି? ଶରୀରଟା ଯଦି ତା'ର ସହିବାର ଶକ୍ତି ହେଇଯିବ, ଅଭ୍ୟାସ ହେଇଯିବ, ଏଗୁଡ଼ା କି ଦରକାର ନାହିଁ। ସହିପାରିବାର କମିଗଲେ ୟାକୁ ଦରକାର, ୟାକୁ ନ ରହିଲେ ଆଉ ରହିପାରିବନି। ପୂର୍ବେ ତପସ୍ୟା କରୁଥିଲେ ସବୁ। ତପସ୍ୟା କରୁଥାନ୍ତି କେମିତି? ବ୍ରହ୍ମଚର୍ଯ୍ୟ ସମୟରେ ତପସ୍ୟା କରେ। ଶୀତ ଦିନେ ପାଣି ଭିତରେ ରହିବେ, ଖରାଦିନେ ନିଆଁ ଜାଳିକି ତା ଭିତରେ ଘଷି ନିଆଁ ଜାଳିକି ଚାରି ପାଖରେ ବସିବେ। ତାପରେ ସୂର୍ଯ୍ୟଙ୍କର କିରଣ ଖରାଦିନେ ମୁଣ୍ଡ ଉପରେ ପଡ଼ୁଥିବ, ଚାରିପଟେ ଅଗ୍ନି ଲାଗିଥିବ, ପଞ୍ଚ ଅଗ୍ନି ବୋଲି ତାକୁ କହନ୍ତି। ସେ ପଞ୍ଚ ଅଗ୍ନିରେ ସେଇଥିରେ ବସିବେ। ଖରା ସମୟରେ 2-3 ଘଣ୍ଟା 4 ଘଣ୍ଟା ତାଙ୍କେରେ ବସିବେ ଯାଇକି। ଖରା ସମୟରେ ବସିଲେ କ'ଣ ହେବ ନା ତାର ଦେହରେ ଯେଉଁ ଶକ୍ତିଟି ବଢ଼ିବ, ତପସ୍ୟା ଶରୀର ସିଏ। ଶୀତ ଦିନେ ପାଣି ଭିତରେ ରହିବେ ଥଣ୍ଡାରେ, ଆଉ ଖରାଦିନେ ପଞ୍ଚ ଅଗ୍ନି ରହିବେ। ଏମିତି ଯଦି ଗୋଟେ ସିଜନରେ କରନ୍ତି, 12 ବର୍ଷ କରିବାର କରନ୍ତି ସବୁ। କଲେ କ'ଣ ହେବ ତାର ଆଉ ଶରୀରରେ ଥଣ୍ଡା ହେବ ନା ଗରମ ହେବ ତାକୁ? ସେ ବଡ଼ି ତ ପୁରା ଏୟାର କଣ୍ଡିସନରୁ ଆହୁରି ଅଧିକ ହେଇଯାଇଥିବ ତାକୁ। ଆଉ କେତେ ଥଣ୍ଡା ହେଉ କେତେ ଗରମ ହେଉ, ସେ ବଡ଼ି ଏତେ ରେଜିଷ୍ଟ୍ରେସନ୍ ବଢ଼ିଯାଇଥିବ ଯେ ତାଙ୍କୁ ରୋଗ ବୋଲି କିଛି ହେବନି କି କୌଣସି ଜିନିଷ। ରୋଗ ତ ଏଇ ଦୁଇଟାରୁ ହୁଏ ଆଉ ଥଣ୍ଡା ଗରମ ଭିତରେ। ଆଉ ତାଙ୍କ ଶରୀର ତପସ୍ୟା ହେଇକି ଆସନ୍ତି ସେଇଥିରୁ। ସେଥିପାଇଁ ସେମାନେ ସାଧାରଣ କୌଣସି ବିପର୍ଯ୍ୟୟ, ପ୍ରାକୃତିକ ବିଜୟ ଇତ୍ୟାଦି ହେଲେ ସେମାନେ କେବେ ହେଲେ ଭାଙ୍ଗି ପଡ଼ୁନଥିଲେ, ରୋଗଗ୍ରସ୍ତ ହେଉନଥିଲେ ଏବଂ ନିଜର ପ୍ରତିଜ୍ଞା, ନିଜର ବ୍ରତ, ନିଜର କର୍ତ୍ତବ୍ୟ ଭିତରେ ସେମାନେ ଅଟଳ ରହିପାରୁଥିଲେ। ଏବେ ଟିକେ କ'ଣ ହେଲେ ଭାଙ୍ଗିଯିବ, ଶକ୍ତି ନାହିଁ। କରିବା ପାଇଁ ସାମର୍ଥ୍ୟ ଥିଲେ ତ କରିପାରିବେ, ସାମର୍ଥ୍ୟ ନଥିଲେ ସେ କ'ଣ କରିପାରିବେ? ସେଥିପାଇଁ ବ୍ରହ୍ମଚର୍ଯ୍ୟ ସମୟରେ ଏଗୁଡ଼ା ଶିଖୁଥିଲେ। ଯଦିଓ ସେମାନେ ଗୃହସ୍ଥ ଆଶ୍ରମକୁ ଯିବେ, କିନ୍ତୁ ଜିତେନ୍ଦ୍ରିୟ ହେଇକି ରହୁଥିଲେ ଏବଂ ଧର୍ମକୁ ପାଳନ କରି ରଖୁଥିଲେ, ପିତାମାତାଙ୍କର ପ୍ରତି ସେବା କରୁଥିଲେ ଏବଂ କୂଳ ଧର୍ମକୁ ରକ୍ଷା କରୁଥିଲେ, ସମାଜକୁ ରକ୍ଷା କରିପାରୁଥିଲେ। ସେ ପ୍ରକାର ଯେଉଁ ଗୋଟେ ଉତ୍ତମ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସେଇଠି ଗୋଟେ କମର୍ସିଆଲ ଏଜୁକେସନ୍ ହେଇଗଲା। ଏଇ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଥିଲା ଆଗ ପୂର୍ବେ ଯେଉଁଟା ଥିଲା, ସେମାନେ ସେଇଠି ରହି ସବୁ ଶାରୀରିକ ପରିଶ୍ରମ କରୁଥାନ୍ତି। ଭଗବାନ କୃଷ୍ଣ ବଳରାମ ଥିଲେ ଶାନ୍ତିପୂର୍ଣ୍ଣିଙ୍କ ଆଶ୍ରମରେ, ବଣକୁ କାଠ ଆଣିବାକୁ ଯାଇଥିଲେ, କଥା ଅଛି। ସୁଦାମାଙ୍କ ସହିତ ଗଲେ କାଠ ଆଣିବା ପାଇଁ, ଆଣି ବର୍ଷାରେ କି ପ୍ରକାର ରହିଲେ। ସେମାନେ ସବୁ ପଇସା ଦେଇକରି ଗୁରୁଙ୍କୁ ପାଠ ପଢ଼ୁନଥିଲେ ବା ଗୁରୁ ପଇସା ପାଇଁ ପାଠ ପଢ଼ୁନଥିଲା। ସେଇଟା ଗୋଟିଏ ପବିତ୍ର ସମ୍ବନ୍ଧ ଥିଲା। ସାରା ଜୀବନ ସେମାନେ ଗୁରୁଙ୍କର କଥା ମାନୁଥିଲେ ଏବଂ ତାଙ୍କର ଶିଷ୍ୟ ବାତ୍ସଲ୍ୟତା ଶିଷ୍ୟ ପ୍ରତି ଥିଲା, ଗୋଟେ ପବିତ୍ର ଭାବନା ଥିଲା। ଏବେ କ'ଣ ହେଉଛି, ସମସ୍ତେ କମର୍ସିଆଲାଇଜ୍, ବ୍ୟବସାୟିକ। ସେ ପାଠଟି ବି ବ୍ୟବସାୟିକ, ପାଠଟା ପଢ଼ୁଛନ୍ତି ପଇସା ଦେଇକି, ପାଠଟା ପଢ଼ିଲା ପରେ ଯିଏ ପଢ଼ଉଛି ସେ ପଇସା ପାଇଁ ପଢ଼ଉଛି, ପାଠଟା ପଢ଼ିବା ପରେ କେମିତି ପଇସା ରୋଜଗାର କରିବ ସେଇତିକି। ଯଦି ପଇସା ରୋଜଗାର ନ କରିପାରିଲା, ସେ ପଇସା ସେ ପାଠ ତା'ର ବେକାର, ବେକାରୀ ଲିଷ୍ଟରେ ପଳେଇବ। ଚାକିରିଟେ କେମିତି କରିବି, ଚାକିରିଟେ କଲେ ଯେଉଁ ପାଠରେ ପଢ଼ିଛନ୍ତି ତାକୁ ଗୋଟେ କାମଟେ ଦେବେ, ସେଇ କାମରେ ସେଇଥିରୁ କିଛି ପଇସା ମିଳିବ, ପଇସା ମିଳିକି କଲେ ସେ ସେଥିରେ ଖାଇ ପିଇକି ରହିବ, ଯାହା କିଛି କରିବ। ଆଉ ଯେଉଁ ଥିଲା ତାଙ୍କର ଯେଉଁ ଦିବ୍ୟ ଶକ୍ତି, ମଣିଷର ପୌରୁଷ ଶକ୍ତି ଅଛି, ଏ ସମସ୍ତ ଧୃତିମାନ ହେବା, ଜିତେନ୍ଦ୍ରିୟ ହେବା ଏବଂ ସ୍ଥିର ରହିବା, ଧର୍ମକୁ ପାଳନ କରିବା, ଏମିତି ସମସ୍ତ ଯେଉଁ ସବୁ ଦିବ୍ୟ ଶକ୍ତି, ଦୈବୀ ଶକ୍ତି ଗୁଡ଼ିକ ଥିଲା, ଅହିଂସା, ସମତା, ତୁଷ୍ଟି, ତପ, ଏଗୁଡ଼ିକ ସମସ୍ତ ଥିଲା, ପିତାମାତାଙ୍କ ସେବା କରିବା, ଏସବୁ ବ୍ରହ୍ମଚର୍ଯ୍ୟ କରିବା, ସେଗୁଡ଼ା ଧୀରେ ଧୀରେ ପଳେଇଲେ। ସେଥିପାଇଁ ଲୋକମାନଙ୍କର ମଧ୍ୟ ସବୁ ଆୟୁଷ କମ କମ ହେଇ ପଳେଇ ଆସିଲା। ଏବେ କାମର ଅଧୀନ ହେଇଯାଉଛନ୍ତି। ସିଆଡ଼େ ଫାଶୀ ଦେଲେ ମଧ୍ୟ ଲୋକମାନଙ୍କୁ ରେପ୍ କରିବା, ଏ ଇତ୍ୟାଦି କରିବା, ଏଗୁଡ଼ିକ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି। ଏବେ ତାଙ୍କୁ ଫାଶୀ ଦେବା ପାଇଁ ମଧ୍ୟ ଆଇନ ବି କରିଦେଲେ, ଜେଲ୍ ବି କେଉଁଠି କଲେ ବି କେଉଁଥିରେ କେହି କିଛି ଶୁଣୁନାହାନ୍ତି କି କିଛି ସେଥିରେ ପ୍ରଭାବିତ ହଉ ପଡ଼ୁନି। କାହିଁକି? ସେ ଗୋଟେ ସିଷ୍ଟମରେ ହିଁ ତାଙ୍କର ପରିବର୍ତ୍ତନ ହେଇ ପଳାଏ। ଶିକ୍ଷା ବିଭାଗରେ ସେଗୁଡ଼ାକ ହିଁ ନାହିଁ, ସେମାନେ ସଂଯମ କେମିତି କରିବେ ସେଗୁଡ଼ାକ ଶିକ୍ଷା ନାହିଁ। ଯୁଗ ପରିବର୍ତ୍ତନ ହେଇଗଲାଣି। ଯେଉଁ ପ୍ରକାର ସିନେମା ଫିନେମା ଇତ୍ୟାଦିରେ ଯେଉଁ ପ୍ରକାର ସବୁ ବିକୃତ ସବୁ କରି ଲୋକମାନେ ସବୁ ଦେଖୁଛନ୍ତି, କରୁଛନ୍ତି, ସେମାନଙ୍କର ମତିଭ୍ରଷ୍ଟ ହେଇଯାଉଛି, ପିଲାବେଳୁ ହିଁ ହେଇଯିବେ ସେମାନେ। ଆଉ ପରେ ପରିଣାମ ଆଙ୍କର ଆହୁରି ଅଧିକା ଆସିବ। ବର୍ତ୍ତମାନ ପୂର୍ବେ ତ ନଥିଲା ଏତେ ସ୍ମାର୍ଟଫୋନ୍ ଯେମିତି ହେଇଗଲା, ସମସ୍ତଙ୍କ ହାତରେ ଅଛି, ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି କରୁଛନ୍ତି, ସେଇଥିରେ ସେମାନଙ୍କର ମାନସିକ, ଶାରୀରିକ ଏବଂ ଚାରିତ୍ରିକ ତାର ବିପରୀତ ସମସ୍ତ ଆସିକିରି ପହଞ୍ଚିଲେଣି, ସବୁ ଜାଣିଦେଲେଣି ମଧ୍ୟ। ଏବେ ସବୁ ତାର ପରିଣାମ ସବୁ ଜାଣିଲେ କ'ଣ ଆଉ ବନ୍ଦ କରିପାରିବେ କି? କରିପାରିବେନି। ଅର୍ଥ ତାର ପରିଣାମ କ'ଣ ହେବ? ଧୀରେ ଧୀରେ ଏମିତି ବିନାଶ ଦିଗକୁ ଯିବେ, କମିଯିବ ସବୁ। ତ ବର୍ଣ୍ଣ ଆଶ୍ରମ ଦୁଇଟା ହେଲା, ଆଉ ଜାତି ବି ତା ଭିତରେ ସବୁ ଜାତି ଥିଲା। ଜାତି କ'ଣ? ଜାତି ହେଉଛି ଗୋଟେ ଭାଗ, ବିଭାଗ, ଡିପାର୍ଟମେଣ୍ଟ ତାକୁ କୁହାଯାଏ। ଯିଏ ଯେଉଁ କର୍ମଟି କଲା ତାକୁ ସେଇ ଜାତିର ବୋଲି କୁହାଗଲା। ଏ ପ୍ରକାର ଯେଉଁ ଥିଲା, ଏଗୁଡ଼ିକ ସଂସାରରେ ଶରୀରକୁ ନେଇକି ଚଳିବା ପାଇଁ ଥିଲା। ତ ଯାହାଙ୍କର ଏ ଶରୀର ଭିତରେ ଜନ୍ମ ନ ଜନ୍ମ କର୍ମ ନ ଯସ୍ୟ ଜନ୍ମ କର୍ମାଭ୍ୟାଂ ନ ବର୍ଣ୍ଣାଶ୍ରମ ଜାତିଭି ସଜତେ ଅସ୍ମିନ୍ ଦେହେ ଅହଂ ଭାବ। ଏ ଦେହରେ ମୁଁ ଏଇଟା ବୋଲିକିରି ଯାହାର ମୋ ଅହଂ ଭାବ ଯାହାର ଆସୁନି, ସ ଏ ହରେ ହେ ପ୍ରିୟ, ଶ୍ରୀ ହରିଙ୍କର ପ୍ରିୟ ହେବେ ସିଏ। ଏଇ ଶ୍ଲୋକରେ କହିଲେ। ଏଇଥିରୁ ଜାଣିପାରିବେ ପରମହଂସ ମାନେ ଅବସ୍ଥାରେ ଯେଉଁମାନେ ଅବଧୂତ ହେଇକି ଥିଲେ, ଅବଧୂତ କଥା ସବୁ କହିଛନ୍ତି, ତାଙ୍କର ଭିତରେ ଏ ଭାବ ସବୁ କିଛି ନାହିଁ। ଧୀରେ ଧୀରେ ସେ ଯେଉଁ ବର୍ଣ୍ଣାଶ୍ରମ ସିଷ୍ଟମଟି ଥିଲା ଧୀରେ ଧୀରେ ସବୁ ଡିଗ୍ରେଡ଼େଡ଼ ହେଇକି ପଳେଇ ଆସିଲା।
ତାର ପଳେଇ ଆସି ବର୍ତ୍ତମାନ ସେ ଶେଷ କଳିଯୁଗରେ ଶେଷ ହେଇ ପଡ଼ିଲାଣି। ଆଉ କେତେ ଦିନ ପରେ ସବୁ ଶେଷ ହେଇଯିବ। ଏବେ ତ ଆଉ ନାହିଁ, ଧୀରେ ଧୀରେ ପଳେଇଲାଣି, ସବୁ ଶିକ୍ଷା ହେଇଗଲେଣି। କିଏ କାହାର ଆଉ ଜାତି ବର୍ଣ୍ଣର କିଛି ନାହିଁ। ଗୋଟେ ଜାଗାରେ କାମ କଲେ, ଗୋଟେ ଜାଗାରେ ପାଠ ପଢ଼ିଲେ, ସ୍ତ୍ରୀ ପୁରୁଷ ସବୁ ମିଶିକିରି ପଢ଼ିଲେ, ମିଶିକି ରହିଲେ, କାମ କରିବାକୁ ଗଲେ, ଭଲ ମନ୍ଦ କରିକି ଗଲେ, ତ ସେମାନଙ୍କ ଭିତରେ ଆଉ ଭାଗ ଆସିବ କାହିଁକି? ବିଭାଗଟା ଆସିବ କାହିଁକି? ଜନ୍ମ କର୍ମ ଅଲଗା ନାହିଁ କି ତାଙ୍କର କୌଣସି ଯୁଗ ପରିବର୍ତ୍ତନ ହେଲେ। ପୃଥିବୀଟି ବର୍ତ୍ତମାନ ଏକା ହେଇଗଲାଣି। ପୃଥିବୀଟି ବର୍ତ୍ତମାନ ଗୋଟିଏ ସମାଜ ଏବଂ ଗୋଟିଏ ପ୍ରକାର ତାଙ୍କର ଜ୍ଞାନ, ବିଦ୍ୟା, କୌଶଳ, କଳା ଏଗୁଡ଼ା ସବୁ ସମସ୍ତଙ୍କର ଗୋଟିଏ ଦିଗକୁ ପଡ଼ିଲାଣି। ୟୁନାଇଟେଡ଼ ନେସନ୍ସ ହେଇଗଲାଣି। ସମସ୍ତେ ସମସ୍ତେ ଯାଉଛନ୍ତି, ସମସ୍ତେ ସମସ୍ତେ ବିବାହ ଚଢ଼ା କଲେଣି, ସବୁଥିରୁ କଲେଣି। ସେଥିପାଇଁ ଏଇ ଯେଉଁ ଶରୀର ଭିତରେ ଯେଉଁ ଅହଂଭାବ କରିଥିଲା, ସେଇଠି ମଧ୍ୟ ଯାହାର ନଥିବ, କିନ୍ତୁ ଭଗବାନଙ୍କର ଭକ୍ତି କରିବ। ମାୟା ବୋଲିକି ଏ ଶରୀର ଗୋଟେ ଟେମ୍ପୋରାରୀ ଶରୀରଟି, ଏବଂ ଆ ଉପରେ ଯେଉଁ ଅହଙ୍କାର ବୋଲି ମୁଁ ଭାବୁଛି ସେଇଟାକୁ ଛାଡ଼ି ଅହଂଟି କ'ଣ କରିବ? ଦାସୋ ଦାସୋ ଅହମ୍, ଏଇ ଭାବଟି କରିବ। ଚୈତନ୍ୟ ମହାପ୍ରଭୁ କହିଛନ୍ତି ଗୋପୀ ଭର୍ତ୍ତୁ ପଦ କମଳୟୋର ଦାସ ଦାସ ଦାସାନୁ ଦାସ। ସେଇଠି କହିଲେ କ'ଣ କହିଛନ୍ତି? ଗୋପୀ ଭର୍ତ୍ତୁ ପଦ କମଳୟୋର ଦାସ, ଗୋପୀ ଭର୍ତ୍ତୁ ଗୋପୀନାଥଙ୍କର ଦାସ ଦାସ ଦାସାନୁ ଦାସ, ତାଙ୍କର ଭକ୍ତି ହେଲେ। ଏଇଠି ହେଲା ଆମର ଭଗବାନଙ୍କର ଦାସ, ଦାସଙ୍କର ସେବକ, ସେବକ ଭାବଟି, ଏଇ ଭାବଟି ତାର ରହିବ। ଏ ମମକାରଟି ଅହଙ୍କାରଟି ତାର ରହିବ। ମୁଁ ଦାସ ଭାବଟି, ମୁଁ ଆଉ ମାଲିକ, ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ସମସ୍ତଙ୍କର ମୁଁ ଶାସନକର୍ତ୍ତା, ଏସବୁ ଭାବ ତାର ନ ରହି ଦାସ ଭାବ ରହିକି କରିବ। ଆମର ସଂସ୍କୃତି ବିଶେଷ କରି ଉତ୍କଳରେ ଆମର ଯିଏ ରାଜା ଅଛନ୍ତି ପୂର୍ବରୁ ଜଗନ୍ନାଥଙ୍କର ଦାସ। ସେଥିପାଇଁ ସେ ଯଦ୍ୟପି ରାଜ ଚକ୍ରବର୍ତ୍ତୀ ମଧ୍ୟ ପୂର୍ବେ ଥିଲେ, ପ୍ରତାପରୁଦ୍ର ସମୟରେ ଇତ୍ୟାଦିରେ ଭାରତର ଏକ ତୃତୀୟାଂଶ ରାଜୁତି କରୁଥିଲେ। ଏଇଠୁ ଗଙ୍ଗାଠୁ ସିଆଡ଼େ ଗୋଦାବରୀ ବିଜୟୱାଡ଼ା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଶାସନ ମଧ୍ୟ କରୁଥିଲେ। ଏତେ ଥିଲେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଝାଡ଼ୁ ଦେଉଥାନ୍ତି। ଦାସ ଦାସାନୁ ଦାସ ଭାବ, ଦାସ ଭାବ ଭଗବାନ ସେ ମୁଁ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଏମିତି ଭାବନା ନ କରି ଦାସ ଭାବ କରୁଥାନ୍ତି। ଏଇ ପ୍ରକାର ଭାବନା କରି କଲେ ସବଇ ଭଗବତ ହରେ ପ୍ରିୟ ବୋଲି କହିଲେ, ଭଗବାନଙ୍କର ସିଏ ହେବ ପ୍ରିୟ। ଗୋଟେ କହିଲେ ଭାଗବତ ଉତ୍ତମ, ଆଉ ଗୋଟେ କହିଲେ ଭାଗବତ ପ୍ରଧାନ, ଆଉ ଗୋଟେ କହିଲେ ଭାଗବତ ଉତ୍ତମ, ଆଉ ଗୋଟେ କହିଲେ ହରେ ପ୍ରିୟ, ଭଗବାନଙ୍କର ପ୍ରିୟ। ଏଇଥିରେ ଭାବଟା ଅଲଗା ଅଛି, ବୁଝେଇଲେ। ଆସନ୍ତାକାଲି ଆଉ ଗୋଟିଏ ଶ୍ଲୋକ ଉଚ୍ଚାରଣ କରି କରିବା। ବର୍ତ୍ତମାନ ସମୟ ହେଲାଣି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
Rama Rama Hare.
Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare. Hare Krishna Hare Krishna Krishna Hare Rama Hare Rama Hare Hare Hari Bol. Gaura Hari Bol. Hare Hare.